Hello guys, welcome to Odisha E Study 24 YouTube ଚ୍ୟାନେଲକୁ। ଗାଇଜ୍, ଏ କୋର୍ସ ପଢ଼ନ୍ତୁ କି patience God is preparing for you। ତେଣୁ ଆପଣମାନଙ୍କୁ ଆପଣଙ୍କ ଉପରେ ଆଉ ଆପଣଙ୍କ କାମ ଉପରେ ଟ୍ରଷ୍ଟ ରହିବା ଦରକାର ଏବଂ ନିଜ ଭିତରେ ଟିକେ ପେସେନ୍ସ ରଖି କାମ କଲେ ମେ ବି ଗଡ୍ ଆପଣଙ୍କ ପାଇଁ କିଛି ନା କିଛି ପ୍ରିପେୟାର କରୁଛନ୍ତି। ସେଥିପାଇଁ କୌଣସି ୱରିଡ୍ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କୁ ଟିକେ ପେସେନ୍ସ ଦରକାର। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି। ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ଯେଉଁ କୋଶ୍ଚିନ୍ଟି ଆପଣଙ୍କୁ ଦିଆଯାଇଥିଲା, କୋଶ୍ଚିନ୍ଟି ଏଇ ପ୍ରକାର ଥିଲା, ଗୋଟେ ସଲ୍ଭ କୋଶ୍ଚିନ୍ ଥିଲା। ତାକୁ ସଲ୍ଭ କରିବା ପୂର୍ବରୁ ମୁଁ କେତୋଟି ଡାଉଟ୍ ପିଲାଙ୍କର ଯେଉଁ ଥିଲା, ମୁଁ ଡାଉଟ୍ ତିନୋଟି ଡାଉଟ୍କୁ ନୋଟ୍ କରାଯାଇଛି। ସେ ତିନୋଟି ଡାଉଟ୍କୁ ମୁଁ ଫାଷ୍ଟ କ୍ଲିୟର କରିଦେଉଛି। ତ ଡାଉଟ୍ ଫାଷ୍ଟ ଥିଲା ଯେ ଏ ଯେଉଁ 8 ନମ୍ବର କୋଶ୍ଚିନ୍ରେ ଥିଲା କି ଏ ଯେଉଁ ୱାର୍ଡ଼ ଗୁଡ଼ାକୁ ଆରେଞ୍ଜ କରାଗଲା, ସେଟାକୁ ବୁଝିପାରିନଥିଲେ କେହି ଜଣେ। ଆମକୁ ବୋଧେ ଟାଇଟେଲ ପାତ୍ର ଥିଲା, ନାଁଟା ଭୁଲି ଯାଇଛୁ, ନୋଟ୍ କରି ନୋଟ୍ ମାନେ କୋଶ୍ଚିନ୍ଟା ମନେ ରହିଯାଇଛି। ତ ୟାକୁ କେମିତି ଆମେ ଆରେଞ୍ଜ କରିବା? ତ ଆରେଞ୍ଜ କେମିତି କରି, ଆରେଞ୍ଜ ମିନ୍ସ ଆପଣ ଡିକ୍ସନାରୀରେ ଯେମିତି ଦେଖୁଛନ୍ତି, ୱାର୍ଡ଼ ଫାଷ୍ଟ ଲେଟର ଯିଏ ଥିବ A B A B C D E F। ଦେଖନ୍ତୁ, ଆମେ ଦେଖନ୍ତୁ, ink pad first letter I, P ପେନସିଲରେ P, ball ପେନ୍ର B, rolling ପେପରର ଆର୍। ଏଇ ଯେଉଁ ସିରିଏଲି ତାକୁ କ'ଣ କରିବା ନା ଆରେଞ୍ଜ କରିବା ଏ ଟୁ ଜେଡ୍ ପର୍ଯ୍ୟନ୍ତ। ତା ଭିତରେ ଯିଏ ଫାଷ୍ଟ ଆସିବ, ସେ ୱାର୍ଡ଼ ଆଗ ରହିବ। ତ ଏଠି ଦେଖନ୍ତୁ, ଏ ଯେତେକ ୱାର୍ଡ଼ ଅଛି, ଫାଷ୍ଟ ଆମର ବି ଆସିବ, କାହିଁକିନା ଏ ପରେ ବି। ତେଣୁ ବଲ୍ ପଏଣ୍ଟର ଫାଷ୍ଟ ଲେଟର ବି, ଆଗ ବି ଆସିବ। ବି ପରେ ସି, ସି ନାହିଁ ତ ଡି, ଡି ନାହିଁ ଇ, ଏଫ୍, ଜି, ଏଚ୍, I. ତାମାନେ ବି ପରେ I ଆସିବ, କିନ୍ତୁ I ପ୍ରଥମରେ ଅଛି ବା ଇଙ୍କ ପ୍ୟାଡ୍ ପ୍ରଥମରେ ଅଛି। ତେଣୁ ଆକୁ କେମିତି ଏ ଟୁ ଜେଡ୍ ହିସାବରେ ସଜେଇବା, ସେଇ ହିସାବରେ ଆମେ ତାକୁ କ'ଣ ନା ସେଇ କମାଣ୍ଡ ୟୁଜ୍ କରି କରିବା। ତାହେଲେ ମୁଁ ଆପଣଙ୍କୁ ଆର ସର୍ଟକଟ୍ କି କହିଥିଲି କ'ଣ, ଅଲ୍ଟ ଏ ପ୍ରେସ୍ କରିବେ, ଦେନ୍ ରିଲିଜ୍ କରିଦେବେ କିକୁ। ଏବେ ପ୍ରେସ୍ କରନ୍ତୁ ଆଉ ଥରେ ଏସ୍। ଏସ୍ ପ୍ରେସ୍ କଲା ପରେ ଏଇ ଡାଇଲଗ୍ ବକ୍ସ ଆପିୟର ହେବ ମୋ ସାଙ୍ଗରେ ସାମ୍ନାରେ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଏଇଟା ହେଉଛି ପାରାଗ୍ରାଫ ସିଲେକ୍ସନ୍ ହେଇ ରହିବ। ଯେତେ ଗୁଡ଼ିଏ ଅପସନ୍ ଆସିବ ବି ଆପଣ ପାରାଗ୍ରାଫକୁ ସିଲେକ୍ସନ୍ କରି ରଖିବେ। ଦେନ୍ ରାଇଟ୍ରେ ଦେଖନ୍ତୁ, ତିନିଟା ଅପସନ୍ ଆସିବ, ଟେକ୍ସଟ, ନମ୍ବର, ଡେଟ୍। ଆପଣ ଯଦି ଟେକ୍ସଟ କରିବେ ତାହେଲେ ଟେକ୍ସଟ ଉପରେ କ୍ଲିକ୍ କରିବେ, ନମ୍ବର କରୁଥିଲେ ସିରିଆଲ ନମ୍ବର କରିବେ, ଡେଟ୍ କରୁଥିଲେ ଡେଟ୍ କରିବେ। ତାହେଲେ ଏବେ ମୁଁ ବର୍ତ୍ତମାନ ଇଏ କ'ଣ କରୁଛି ନା ଇଏ ଗୋଟେ ଟେକ୍ସଟ। ଟେକ୍ସଟ ଯେହେତୁ ମୁଁ ସିଲେକ୍ଟ କରିବି ଟେକ୍ସଟ, ଦେନ୍ ତା ରାଇଟ୍କି ଦେଖନ୍ତୁ, ଆସେଣ୍ଡିଂ ଆଉ ଡିସେଣ୍ଡିଂ ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ଆସୁଛି। ତାହେଲେ ଆସେଣ୍ଡିଂ ଆଉ ଡିସେଣ୍ଡିଂର ମିନିଂ କ'ଣ? ଆସେଣ୍ଡିଂ ମିନ୍ସ ଏ ରୁ ଜେଡ୍ ପର୍ଯ୍ୟନ୍ତ ସଜେଇବା ବା small to large। Descending means ବଡ଼ରୁ ସାନ ବା ଲାର୍ଜ ଟୁ ସ୍ମଲ୍ କେସ୍ରେ ଆମେ ସଜେଇବା। ତାହେଲେ ମୁଁ ବର୍ତ୍ତମାନ ମୋର ଏ ଟୁ ଜେଡ୍ ଦରକାର, ତେଣୁ ଆସେଣ୍ଡିଂ ଅର୍ଡ଼ରରେ ମୁଁ ସଜେଇବି। ଏବେ ଓକେ ମାରିଦେଲେ ଏଠି ଚେଞ୍ଜ ହେଇଯିବ। ଏ ଯେଉଁ ୱାର୍ଡ଼ରେ ପୁରା ସିରିଏଲି ଡିକ୍ସନାରୀ ୱାଇଜ୍ ସେ ମାନେ ସିଲେକ୍ସନ୍ ହେଇକିରି ଅଛି, ଡିକ୍ସନାରୀ ୱାଇଜ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ କେମିତି ବଲ୍ ପେନ୍ ଆଗ ପଳେଇ ଆସିଲା, ink pad, pencil, printing paper, rolling କିପରି ଚେଞ୍ଜ ହେଇଗଲା। ଇଏ ଥିଲା ଗୋଟେ ଡାଉଟ୍, ମୁଁ ଭାବୁଛି କ୍ଲିୟର ହେଇସାରିଥିବ। ତ ସେକେଣ୍ଡ ଡାଉଟ୍ଟି ଯାହାର ଥିଲା, ସେକେଣ୍ଡ ଡାଉଟ୍ ଥିଲା ଯେ ଯେଉଁ ଆମର ଆପ୍ଲାଏ କରୁଛେ ବୁଲେଟ୍, ବୁଲେଟ୍କୁ କେମିତି କଲର୍ କରିବା? ତ ମୁଁ କହି ରଖିବି, ବୁଲେଟ୍ ବାଇ ଡିଫଲ୍ଟ କଲର୍ ହୁଏ ଯେହେତୁ ଆପଣଙ୍କର ପାରାଗ୍ରାଫ କିମ୍ବା ଲାଇନ୍ ଯେଉଁ କଲର୍ ଥାଏ, ବୁଲେଟ୍ ବାଇ ଡିଫଲ୍ଟ କଲର୍ ହୁଏ। ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେଖନ୍ତୁ, ସପୋଜ ମୁଁ କିଛି ଗୋଟେ ଏଠି ଲେଖିବାକୁ ଚାହୁଁଛି। ସପୋଜ ଏଇ ଫାଷ୍ଟ ଲାଇନରେ ମୁଁ ଗୋଟେ କିଛି ଲେଖିବାକୁ ଚାହୁଁଛି, କିନ୍ତୁ ବୁଲେଟ୍ ଆପ୍ଲାଏ କରିବି। ତ ବୁଲେଟ୍ ଆପ୍ଲାଏ କରିକି କଲା, ବୁଲେଟ୍ ଆପ୍ଲାଏ କରିବି ଲେଖିବି ମାନେ ସେ ଦେଖନ୍ତୁ, ବାଇ ଡିଫଲ୍ଟ ବୁଲେଟ୍ କ'ଣ ହେଇଗଲା? ବ୍ଲାକ୍ ହେଇଗଲା। କିଛି ବି ମୁଁ ଲେଖିବି, ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ ଲେଖିଲି। ତ ବର୍ତ୍ତମାନ ବୁଲେଟ୍ କ'ଣ ହେଇଗଲା ନା ବୁଲେଟ୍ ବ୍ଲାକ୍ ହେଇଗଲା, କାହିଁକିନା ବାଇ ଡିଫଲ୍ଟ ୱାର୍ଡ଼ କ'ଣ ଅଛି ନା ବ୍ଲାକ୍ରେ ଅଛି, ବ୍ଲାକ୍ ହେଇଗଲା। ଏବେ ଆପଣ ଚାହିଁଲେ କ'ଣ କରିବେ ନା ଲେଟରକୁ ଚେଞ୍ଜ କରିପାରିବେ। ଏବେ ମାରନ୍ତୁ କଣ୍ଟ୍ରୋଲ ଡି, ଲେଟରର କଲର୍ ଚେଞ୍ଜ କରନ୍ତୁ। ଚେଞ୍ଜ ଆପଣ ଯାହା ବି କିଛି ବି ଗୋଟେ କଲର୍ ଚୁଜ୍ କରିଦିଅନ୍ତୁ, ଖାଲି ଜାଣିବା ପାଇଁ କିଛି ବି କଲର୍ ଗୋଟେ ଚେଞ୍ଜ କରନ୍ତୁ। ମୁଁ ବର୍ତ୍ତମାନ କଲର୍ ଚେଞ୍ଜ କରିଦେଲି। ଦେଖନ୍ତୁ, ଲାଇନ୍ ହିସାବରେ ବୁଲେଟ୍ ଚେଞ୍ଜ ହେଇଗଲା। ବୁଲେଟ୍ କିନ୍ତୁ ବ୍ଲାକ୍ ଥିଲା, କିନ୍ତୁ ମୁଁ ବୁଲେଟ୍କୁ ସିଲେକ୍ଟ କରିନି, କିନ୍ତୁ ଗୁଡ୍ ମର୍ଣ୍ଣିଂ ସିଲେକ୍ଟ କରିଥିଲି, କଲର୍ ଚେଞ୍ଜ କଲି, କିନ୍ତୁ ବୁଲେଟ୍ କଲର୍ ଚେଞ୍ଜ ହେଇଗଲା। ଏବେ ଆପଣଙ୍କୁ ଯଦି ଅଲଗା ବୁଲେଟ୍ କଲର୍ ଅଲଗା ନେବାର ଅଛି, ଦେଖନ୍ତୁ, କ୍ରସରକୁ ନଜର କରନ୍ତୁ। କ୍ରସରକୁ ବୁଲେଟ୍ ପଏଣ୍ଟର ମିଡିଲରେ ରଖନ୍ତୁ, ଜଷ୍ଟ ଲେଫ୍ଟ କ୍ଲିକ୍, ଗୋଟେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ବୁଲେଟ୍ ସିଲେକ୍ସନ୍ ହେଇଯିବ। ଏବେ କଣ୍ଟ୍ରୋଲ ଡି ମାରନ୍ତୁ। କଣ୍ଟ୍ରୋଲ ଡି ପ୍ରେସ୍ କଲା ପରେ ଚୁଜ୍ your colour. ତାହେଲେ କଲର୍କୁ ମୁଁ ଚୁଜ୍ କରିବି, ଦେନ୍ ପ୍ରେସ୍ ଓକେ। ଓକେ କରିଦେଲା ପରେ ଦେଖନ୍ତୁ, ବୁଲେଟ୍ କଲର୍ ବି କେମିତି ଅଲଗା ହେଇଗଲା। ଆପଣ ଦେଖିପାରୁଥିବେ ବୁଲେଟ୍ କଲର୍ କେମିତି ରେଡ୍ ଆଉ ବ୍ଲୁ ହେଇଗଲା। କ'ଣ? Good morning. ତେବେ ଇଏ ମୁଁ ଭାବୁଛି ସେକେଣ୍ଡ ଡାଉଟ୍ଟି ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଦେଖିବା ଥାର୍ଡ ଡାଉଟ୍। ଥାର୍ଡ ଡାଉଟ୍ ହେଉଛି କ'ଣ ଥିଲା ଜଣଙ୍କର ଯେ ଆମେ ଯେଉଁ ବର୍ଡ଼ର ଆପ୍ଲାଏ କରୁଛେ, ସେ ପୁଣି ପଚାରିଥିଲେ ବର୍ଡ଼ରକୁ କେମିତି ରିବନ୍ ୟୁଜ୍ କରି ବର୍ଡ଼ର ଆପ୍ଲାଏ କରିବା। ତାହେଲେ ରିବନ୍ ୟୁଜ୍ କରି ବର୍ଡ଼ର ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ ଆପଣଙ୍କ ଏରିଆ, ଯେଉଁ ଏରିଆକୁ ଆପଣ ବର୍ଡ଼ର ଦେବାକୁ ଚାହୁଁଛନ୍ତି, ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠି ବର୍ଡ଼ର ଅପସନ୍ ଅଛି। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସେଡ଼ିଂ ଅପସନ୍, ରାଇଟ୍ ସାଇଡ଼୍ରେ ବର୍ଡ଼ର ଅପସନ୍। ତ ବର୍ଡ଼ର ଅପସନ୍ର ଯେଉଁ ଡ୍ରପ୍ ଡାଉନ୍ ଆରୋ ଅଛି, click on the drop down arrow, then you will get various options, then choose your options according to your requirement. ତାହେଲେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଉପରେ ଯେଉଁ ମାଉସ୍ ପଏଣ୍ଟରକୁ ନେଉଛି, କେମିତି କ'ଣ ଆସୁଛି ଦେଖନ୍ତୁ, ବର୍ଡ଼ର କେମିତି ଆସୁଛି ଦେଖନ୍ତୁ। ଅଲ୍ ବର୍ଡ଼ର, ଆମେ କ'ଣ କରୁଥିଲେ? ଆଉଟସାଇଡ୍ ବର୍ଡ଼ର କରିଥିଲେ। ଆଚ୍ଛା, ଆଉଟସାଇଡ୍ ବର୍ଡ଼ର ପାଇଁ ଏଇଟା ହିଁ ଆପଣ ଚୁଜ୍ କରିଥିଲେ। ଏବେ ଦେଖିପାରୁଥିବେ, ମୁଁ ଆପ୍ଲାଏ କରୁନି, ଆପଣ ଦେଖିପାରୁଥିବେ ମୁଁ ଯେଉଁ ଅପସନ୍କୁ ନେଉଛି ସେ ଅପସନ୍ ଉପରେ କ୍ଲିକ୍ ହେଇଯାଉଛି। ଦେଖନ୍ତୁ, ଫାଷ୍ଟ ହେଉଛି ବଟମ୍ ବର୍ଡ଼ର, ତାମାନେ ଗୋଟେ ସାଇଡ଼୍ ବଟମ୍ରେ ଆସିବ। ତାପରେ ଟପ୍ ବର୍ଡ଼ର, ତାମାନେ ଟପ୍ରେ ଗୋଟେ ଲାଇନ୍ ଆସିବ। ଲେଫ୍ଟ ବର୍ଡ଼ର, ଲେଫ୍ଟରେ ଗୋଟେ ଗାର ଆସିବ। ରାଇଟ୍ ବର୍ଡ଼ର, ରାଇଟ୍ରେ ଗୋଟେ ଗାର ଆସୁଛି। ନୋ ବର୍ଡ଼ର ମାନେ କିଛି ବର୍ଡ଼ର ଆବଶ୍ୟକ ନାହିଁ। ଅଲ୍ ବର୍ଡ଼ର ମିନ୍ସ ପ୍ରତ୍ୟେକ ୱାର୍ଡ଼ ଗୋଟେ ଗୋଟେ ବକ୍ସ ଭିତରେ ରହୁଛି। ତାପରେ all border, sorry, outside border means total ଗୋଟେ ବକ୍ସ ଭିତରେ ସବୁ ରହୁଛି। ଇନସାଇଡ୍ ବର୍ଡ଼ର ମିନ୍ସ ଦେଖନ୍ତୁ, ଖାଲି ଲାଇନ୍ ଆସୁଛି ଇନସାଇଡ୍ ବର୍ଡ଼ରରେ। ତାହେଲେ inside horizontal border, same inside vertical border. Vertical ତ ଆମେ ସିଲେକ୍ଟ କରିନେ, କୌଣସି ଲେଖା ଆମେ ଭର୍ଟିକାଲ ହେଇନି, ତେଣୁ ଏଠି ଭର୍ଟିକାଲ ଆପ୍ଲାଏ ହେଇପାରୁନାହିଁ। ତ ଇଏ ଥିଲା ଆପ୍ଲାଇ ବର୍ଡ଼ର। ମୁଁ ଭାବୁଛି ଆପଣମାନେ ବୁଝିଯାଇଥିବେ ଯେଉଁମାନଙ୍କର ଡାଉଟ୍ ଥିଲା। ତ ମୁଁ ଆଉ ଆ ଉପରେ ବେଶୀ ସମୟ ନଷ୍ଟ କରୁନି। ଏବେ ଯିବା ଡାଇରେକ୍ଟ ଆମ କୋଶ୍ଚିନ୍ କି। ତ ଆମ କୋଶ୍ଚିନ୍ ଥିଲା, ଦେଖନ୍ତୁ ମୁଁ କ'ଣ କ'ଣ ଏଠି ଆପ୍ଲାଏ କରିଛି ଫାଷ୍ଟ ଆଲୋଚନା କରିଦେଉଛି, ଦେନ୍ ମୁଁ ସେପଟେ ଆପ୍ଲାଏ କରିବି। ତାହେଲେ ଏଇ ଯେଉଁ ଫାଷ୍ଟ ଲେଖା ହେଇଛି 10th result BSE Odisha 2020 ଲେଖା ହେଇଛି, ଆକ୍ଚୁଆଲି ଇଏ ହେଡର ଆଉ ଫୁଟରରେ ଡେଟ୍ ଦିଆଯାଇଛି। ଆକ୍ଚୁଆଲି ହେଡର ଆଉ ଫୁଟର ଆପ୍ଲାଏ କରିଦିଆଯାଇଛି। କଲର ରେଡ୍ ଅଛି। ତାହେଲେ ଦେଖନ୍ତୁ, ଲେଟର ସାଇଜ୍ ବି ଆପଣଙ୍କୁ ଦେଖେଇଦେବ। ଲେଟର ସାଇଜ୍ ମୁଁ ଯେତେବେଳେ ଆପରେ କ୍ଲିକ୍ କରିଦେଉଛି, ଲେଟର ଟାଇପ୍ ଆଉ ଲେଟର ସାଇଜ୍ ଦେଖେଇଦେବ, ଯେଉଁଟାକି ମୁଁ ଆପଣଙ୍କୁ କହିନଥିଲି। କ'ଣ କ'ଣ ଆପ୍ଲାଏ ହେଇଛି? ବୋଲ୍ଡ ଆପ୍ଲାଏ ହେଇଛି, କଣ୍ଟ୍ରୋଲ ବି। ଇଟାଲିକ୍ ଆପ୍ଲାଏ ହେଇଛି, କଣ୍ଟ୍ରୋଲ I. ତା ସହିତ ଆଉ କ'ଣ ହେଇଛି ନା ଦେଖ, ଲେଟର ଚୁଜ୍ ହେଇଛି, ବୋଡୋନି MT choose ହେଇଛି ଆଉ ଲେଟରଟା ସାଇଜ୍ ହେଉଛି କ'ଣ ନା 14, ଲେଟର ସାଇଜ୍ 14 ଅଛି। ତେଣୁ ଦୁଇଟାକ ଆପଣଙ୍କୁ ଆଜିର ଡେଟ୍ ଆଉ ଏ 10th results BSE Odisha ଏଟାକୁ ଲେଖିବାକୁ ପଡ଼ିବ। ତାହେଲେ ଫାଷ୍ଟ ବର୍ତ୍ତମାନ ଆମେ ଯିବା ସେଇ ଅପସନ୍କୁ, ସେଠି ଷ୍ଟାର୍ଟ କରିବା। ତାହେଲେ ବର୍ତ୍ତମାନ ମୋତେ ଆଉ ଗୋଟେ ନୂତନ ପେଜ୍ ଦରକାର, ନୂଆ ପେଜ୍ ଗୋଟେ ଦରକାର। ଏଣ୍ଟର ମାରନ୍ତୁ, ନୂଆ ପେଜ୍କୁ ପଳାନ୍ତୁ। ତାହେଲେ ଠିକ୍ ଅଛି, ମୋତେ ନୂଆ ପେଜ୍ ଗୋଟେ ମିଳିଗଲା। ଏଇ ପେଜ୍ରେ ମୁଁ ବର୍ତ୍ତମାନ ସଲ୍ଭ କରିବି। ତାହେଲେ ଏଇ ପେଜ୍ରେ ମୁଁ କ'ଣ କଲି, ଫାଷ୍ଟ ଡବଲ୍ କ୍ଲିକ୍ କରି କ'ଣ କରିବି ନା ହେଡ଼ର ଆଉ ଫୁଟର ନେଇ ଆସିବି। ଓକେ, ଆଉ ଥରେ ଟ୍ରାଏ କରନ୍ତୁ ଡବଲ୍ କ୍ଲିକ୍ କରି, କୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ହେଇପାରୁନି। ଆଚ୍ଛା, ଡବଲ୍ କ୍ଲିକ୍ କରନ୍ତୁ, ଦେଖ ଆସିଗଲା। ଡବଲ୍ କ୍ଲିକ୍, ଦେଖନ୍ତୁ ମାଉସ୍ ପଏଣ୍ଟରକୁ ମୁଁ କେଉଁଠି ରଖିକିରି ଡବଲ୍ କ୍ଲିକ୍ କରିଥିଲି, ତାହେଲେ ଆପଣ ସେଇଠି ରଖନ୍ତୁ। ତାହେଲେ ଲେଖନ୍ତୁ 10th results BSE Odisha 2020। ତାହେଲେ ମୁଁ ଏଠି ଦେଖନ୍ତୁ ନର୍ମାଲ ଲେଟରରେ ଲେଖିଛି, ମୁଁ କୌଣସି ଲେଟର ସାଇଜ୍ ଚେଞ୍ଜ କରିନି, କିଛି ଚେଞ୍ଜ କରିନି, ଜଷ୍ଟ ଟାଇପ୍ କରିଦେଇଛି 10th results. ତାହେଲେ ଆପଣ ଏଇଠି କ'ଣ କରିବେ ନା, ଯେହେତୁ କମ୍ ଲେଖୁଛନ୍ତି, ଆପଣ ଡାଇରେକ୍ଟ ରିକ୍ୱାରମେଣ୍ଟ ଅନୁଯାୟୀ ସେଣ୍ଟେନ୍ସ କେସ୍ ଅପସନ୍ ୟୁଜ୍ ନ କରି ଆପଣ ଡାଇରେକ୍ଟ ଫାଷ୍ଟ ଲେଟର ସିଫ୍ଟ ଧରି ବଡ଼ କରିଦେବେ, କ୍ୟାପିଟାଲ ସାଇଜ୍ ଲେଖିଦେବେ, ତାପରେ ଲେଖି ଚାଲିବେ ଆପଣଙ୍କର ଯାହା ଦରକାର। ଦେଖନ୍ତୁ, ଏଠି BSE Odisha ମୁଁ କ୍ୟାପିଟାଲ ଲେଖିଲି, ତାମାନେ ଏଠି ମୁଁ ଚେଞ୍ଜ କେସ୍ ଆପ୍ଲାଏ କରିନି। କାହିଁକି ଆପ୍ଲାଏ କରିନି ନା ଏ ଛୋଟିଆ ତିନୋଟି କ୍ୟାରେକ୍ଟର ଅଛି, ତିନୋଟି କ୍ୟାରେକ୍ଟରକୁ ମୁଁ ଚାହିଁଲେ ଲେଖିପାରିବି, ମୋତେ ପୁଣି ଚେଞ୍ଜ କେସ୍ ଆପ୍ଲାଏ କରିକିରି ଟାଇମ୍ ୱେଷ୍ଟ କରିବାର ନାହିଁ। ତ ମୁଁ ବର୍ତ୍ତମାନ ଲେଖିଦେଲି। ତ ଆପଣ ବର୍ତ୍ତମାନ ସିଲେକ୍ଟ କରନ୍ତୁ ଆକୁ। ତ ସିଲେକ୍ଟ କରିକିରି କ'ଣ କରିବାର ଅଛି ନା ଲେଟର ସାଇଜ୍ 14 କରିବାର ଅଛି। ତାହେଲେ ମୁଁ ବର୍ତ୍ତମାନ ଏଇ ହୋମ୍ ଉପରେ ଟ୍ୟାବ୍ କରିଦେଉଛି, ଆପଣଙ୍କୁ ଜଣା ପଡ଼ିଯିବ କେଉଁ ସାଇଜ୍ କେତେ ୟୁଜ୍ ହେଉଛି। ତାହେଲେ ଲେଟର ସାଇଜ୍ 14, ତା ସହିତ ଆଉ କ'ଣ କରିବାର ଅଛି? କଣ୍ଟ୍ରୋଲ ବି, ବୋଲ୍ଡ ହେଇଗଲା, କଣ୍ଟ୍ରୋଲ I, italic ହେଇଗଲା। ଲେଟର ସାଇଜ୍ ଚୁଜ୍ କରିବାର ଅଛି, କଲର୍ ଚେଞ୍ଜ ଚୁଜ୍ କରିବାର ଅଛି। ବର୍ତ୍ତମାନ କଣ୍ଟ୍ରୋଲ ଡି ପ୍ରେସ୍ କରନ୍ତୁ। କଣ୍ଟ୍ରୋଲ ଡି ପ୍ରେସ୍ କଲା ପରେ ମୋତେ କ'ଣ କରିବାର ଅଛି? First choose your font type. Font type ଥିଲା କ'ଣ? ବୋଡୋନି MT ଥିଲା। ବୋଡୋନି ପ୍ରେସ୍ ଟାଇପ୍ କରିଦିଅନ୍ତୁ। ଡ୍ରପ୍ ଡାଉନ୍ ଆରୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖେଇଦେବ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି। ବୋଡୋନି MT ବର୍ତ୍ତମାନ ଚୁଜ୍ ହେଇଗଲା। ଲେଟର ସାଇଜ୍ ଆପଣଙ୍କୁ କ'ଣ କରିବାର ଅଛି? 14 ସାଇଜ୍ ଚୁଜ୍ କରିବାର ଅଛି। ବୋଲ୍ଡ ଇଟାଲିକ୍ ମୁଁ ଅଲରେଡ଼ି କରିଦେଇଛି। Then choose your font colour. Font colour ଥିଲା କ'ଣ ମୋର? ରେଡ୍ ଥିଲା ଫଣ୍ଟ କଲର୍। ଆଚ୍ଛା, ରେଡ୍ ଥିଲା କିନ୍ତୁ ଟିକେ ଫିକା ରେଡ୍ ଥିଲା। ଆପଣ ଚାହିଁଲେ ଏଠି କଲର୍କୁ ଚେଞ୍ଜ କରିପାରିବେ। ମୋର୍ କଲର୍କୁ ଯାଇକରି ଯେଉଁ ରେଡ୍ କଲର୍ ଅଛି, ମୋର୍ କଲର୍କୁ ଯିବେ। ମୋର୍ କଲର୍ ପରେ ଆପଣ କଷ୍ଟମ୍କୁ ଉପରେ କ୍ଲିକ୍ କରିବେ। ଏଠି ଏଇ ଯେଉଁ ଆରୋ ମାର୍କ ଅଛି, ଏଇ ଯେଉଁ ବାରରେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ କଲର୍ କେତେ ଡିପ୍ ଦରକାର ନା ଲାଇଟ୍ ଦରକାର, ଏଠି ଚେଞ୍ଜ କରିପାରିବେ। ଆକ୍ଚୁଆଲି ସେଠି ମୋର କ'ଣ ଅଛି? ଲାଇଟ୍ ଅଛି। ମୁଁ ପୁରା ଲାଇଟ୍ କି ଚୁଜ୍ କରୁଛି। ଓକେ, ଦେନ୍ ଓକେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଚେଞ୍ଜ ହେଇଗଲା। Letter size 14, letter type Bodoni MT। ଆପଣଙ୍କର କ'ଣ କ'ଣ ଆପ୍ଲାଏ ହେଲା? ବୋଲ୍ଡ ଆପ୍ଲାଏ ହେଲା, ଇଟାଲିକ୍ ଆପ୍ଲାଏ ହେଲା। ତ ଏତିକି ସରିଗଲା ପରେ ଏବେ ଫୁଟରକୁ ଯାଆନ୍ତୁ। ଫୁଟରରେ ଆପଣଙ୍କ ଡେଟ୍, ଆଜିର ଡେଟ୍ ରଖନ୍ତୁ। ସପୋଜ ଆଜିର ଡେଟ୍ ହେଲା 20, ସରି, 20, ଡେଟ୍ ଫର୍ମାଟ୍ ଯେମିତି ରଖନ୍ତୁ, ଯେମିତି ଥିଲା ସେମିତି ରଖନ୍ତୁ, 20/07/2020। ବର୍ତ୍ତମାନ ଆକୁ ବି ସିଲେକ୍ସନ୍ କରିଦିଅନ୍ତୁ, ଆକୁ ବି ସେଇ ହିସାବରେ କରନ୍ତୁ। ବୋଲ୍ଡ, ଇଟାଲିକ୍, ମୁଁ ଆଉ କହୁନି, ସର୍ଟକଟ୍ କି କହୁନି, ବୋଲ୍ଡ ଇଟାଲିକ୍ ପାଇଁ କହୁନି। ବୋଲ୍ଡ, ଇଟାଲିକ୍, ତାପରେ କ'ଣ କଲି ନା ବୋଡୋନି ଚୁଜ୍ କରିବି। କଣ୍ଟ୍ରୋଲ ଡି ମାରି ସାରିଲା ପରେ Bodoni, then click drop down arrow, then you will get Bodoni MT. Next, change the font size up to 14. Then color ତ ବ୍ଲାକ୍ ଥିଲା, କଲର ଉପରେ କିଛି ଚେଞ୍ଜ କରିବା ଦରକାର ନାହିଁ। ଇଟାଲିକ୍ ବୋଲ୍ଡ ଅଛି, ଇଟାଲିକ୍ ଅଛି, ଦେନ୍ ପ୍ରେସ୍ ଓକେ। ବର୍ତ୍ତମାନ ବୋଡୋନି ହେଇଗଲା, ବ୍ଲାକ୍ କଲର ବି ହେଇଗଲା। ଏବେ ହେଡର ଫୁଟର କାମ ସରିଗଲା। ଏବେ ଯେକୌଣସି ଏଇ ମିଡିଲରେ ଯେକୌଣସି ଜାଗାରେ ମାଉସ୍ ପଏଣ୍ଟରୁ ରଖି ଡବଲ କ୍ଲିକ୍ କରିଦିଅନ୍ତୁ, ଆପ୍ଲାଏ ହେଇଗଲା ବର୍ତ୍ତମାନ। ତ ଇଏ ଥିଲା ହେଡର ଆଉ ଫୁଟର। ନେକ୍ସଟ ଥିଲା ଏଇ ଯେଉଁ ବକ୍ସ ଗୋଟେ ବା ଟେବୁଲ ଗୋଟେ ଆମେ ଇନସର୍ଟ କରିଛେ। ଏବେ ଟେବୁଲ ଇନସର୍ଟ କରିବା ପୂର୍ବରୁ ଆପଣଙ୍କୁ ଦେଖିଦେବାକୁ ପଡ଼ିବ କେତୋଟି ରୋ, କେତୋଟି କଲମ। ତାହେଲେ ଫାର୍ଷ୍ଟ ଦେଖନ୍ତୁ, କଲମ କେତୋଟି ଅଛି? 1, 2, 3, 4, 5, 6, 7, 8, ଆଠଟି କଲମ ଅଛି। କେତୋଟି ରୋ ଅଛି ଦେଖିଦିଅନ୍ତୁ। ରୋ ହେଉଛି ଫାର୍ଷ୍ଟ, ସେକେଣ୍ଡ। ଇଏ ଯେଉଁ ରୋଲ ନମ୍ବର ଯେଉଁଠି ଲେଖା ହେଇଛି, ଦେଖନ୍ତୁ, ଏ ଯେଉଁ ରୋଲ ନମ୍ବର ଲେଖା ହେଇଛି, ଆକ୍ଚୁଆଲି ଦୁଇଟା ରୋ ମର୍ଜ ହେଇଛି। ତାମାନେ ଆକୁ ଦୁଇଟା କାଉଣ୍ଟ କରିବେ। ଫାର୍ଷ୍ଟ ଅପର ପାର୍ଟ ଗୋଟେ, ଇଏ ହେଲା ଦୁଇଟା, ତିନିଟା। ଆଉ ଯେଉଁ ରୋଲ ନମ୍ବର ଲେଖା ହେଇଛି, ଇଏ ହେଲା ପାଞ୍ଚଟା, ତାମାନେ ଆଠଟା। ତାମାନେ ଆଠଟା ରୋ ଆଉ ଆଠଟା କଲମ ଆପଣଙ୍କୁ ଦରକାର ଟେବୁଲ ପାଇଁ। କ'ଣ ଦରକାର? ଆଠଟି ରୋ ଆଉ ଆଠଟି କଲମ ଆପଣଙ୍କୁ ଦରକାର। ତାହେଲେ ଆପଣଙ୍କୁ ଇନସର୍ଟ ଟେବୁଲ କରିବାକୁ ପଡ଼ିବ। ଦୁଇଟା ଅପସନ୍ ଅଛି, ଅଲ୍ଟ ପ୍ଲସ୍ ଅଲ୍ଟ ଏନ୍ ମାରିକିରି TI press କରିବେ, ଅଦରୱାଇଜ ଅଲ୍ଟ ଏ ପ୍ରେସ୍ କରି IT B press କରିବେ। ଦୁଇଟା ଅପସନ୍, ଯେଉଁଟା ଆପଣଙ୍କର ମନେ ରହିବ ଆପଣ ମନେ ରଖନ୍ତୁ। ଅଲ୍ଟ ଏନ୍ ମାରି ସାରିଲା ପରେ TI। ତାହେଲେ ଚାଲନ୍ତୁ ସେପଟ ପେଜକୁ। ଅଲ୍ଟ ଏନ୍ TI। ବର୍ତ୍ତମାନ ଦେଖନ୍ତୁ, ଅଲ୍ଟ ଏନ୍ TI press କଲା ପରେ ମୋତେ ଇନସର୍ଟ ଟେବୁଲ ପାଇଁ ଗୋଟେ ପପଅପ୍ ଆସିଗଲାଣି। ମୋତେ 8 ବାଇ 8 ଦରକାର। ତାହେଲେ 8 ରୋ ଆଉ 8 କଲମ ଦରକାର। ତାହେଲେ ଏବେ ମୁଁ କ'ଣ କରିବି ନା 8 ଆଉ 8 ସେ ବକ୍ସ ଭିତରେ ମୋତେ ଆସୁଛି ଅପସନ୍, ଲେଖି ସାରିଲା ପରେ ପ୍ରେସ୍ କରିଦେବି ଓକେ। ବର୍ତ୍ତମାନ ଆସିଗଲା। ଆଚ୍ଛା, ଆସିଗଲା ପରେ ମୋର କ'ଣ ହେଇଛି ନା ଏଇ ଫାଷ୍ଟ ରୋଟା, ଏ ଯେଉଁ ଫାଷ୍ଟ ରୋଟା ଅଛି, ଫାଷ୍ଟ ରୋଟା କ'ଣ ହେଇଛି ନା ସେଲ୍ ମର୍ଜ ହେଇଛି। ଯେତେ ଗୁଡ଼ିଏ ସେଲ୍ ଅଛି, ସେଲ୍କୁ ଗୋଟିଏ କରାଯାଇଛି। ତାହେଲେ ଆପଣଙ୍କୁ ସେଲ୍ ମର୍ଜ କେମିତି କରିବାକୁ ପଡ଼ିବ? ତାହେଲେ ଦେଖନ୍ତୁ, ସେ ଏଠି କ'ଣ କରିବେ ନା ଯେଉଁ ଆରୋ ମାର୍କ ଆସୁଛି, ଦେଖନ୍ତୁ, ବ୍ଲାକ୍ ଆରୋ ଅପରକୁ ଅପର ଆସୁଛି, ଆପଣ ସେଇଠି କ୍ଲିକ୍ କଲେ କ'ଣ ହେବ ନା ଗୋଟିଏ ସେଲ୍ କ୍ଲିକ୍ ହେବ। ଅଦରୱାଇଜ୍ ଆପଣ ଯଦି ଏବେ ଦେଖନ୍ତୁ, ବ୍ଲିଙ୍କ ହେଉଛି, ଆପଣଙ୍କ କର୍ସର ପଏଣ୍ଟ ବ୍ଲିଙ୍କ ହେଉଛି, ସେଇ ଜାଗାରେ କ'ଣ କରିବେ? କ୍ଲିକ୍ କରି ମାଉସ୍ ପଏଣ୍ଟରକୁ ଆପଣ ଡ୍ରାଗ୍ କରିଦେଲେ ସବୁ ଯାକ ସିଲେକ୍ଟ ହେଇଯିବ। ଆଚ୍ଛା, ସେଠି କ'ଣ ହେଇଛି ଆଉ ଥରେ ଟିକେ ନଜର ପକାନ୍ତୁ। ଫାଷ୍ଟ ବିବି ହାଇସ୍କୁଲ କୁଜଙ୍ଗ ଯେଉଁଟା ଲେଖା ହେଇଛି, ସେ ସେଲ୍ ଗୁଡ଼ା ମର୍ଜ ହେଇଛି। ତା ସହିତ ତା ତଳ ସେଲ୍ ଗୁଡ଼ା, ସବଜେକ୍ଟ ସେଲ୍ଟା ମର୍ଜ ହେଇଛି। ତାପରେ ରୋଲ୍ ନମ୍ବର ଦୁଇଟା ସେଲ୍କୁ ଗୋଟିଏ ସେଲ୍ କରାଯାଇଛି। ତାହେଲେ ଫାଷ୍ଟ ଏତିକି କରାଯାଉ, ତାପରେ ଆମେ ଦେଖିବା। ତାହେଲେ ସେଲ୍ ମର୍ଜ ପାଇଁ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଅପସନ୍ ଅଛି, ଅଲ୍ଟ ଏ ଆଉ M, merge cell in MS Word. Actually ଏଇଟା ହେଲା MS word ପାଇଁ ମର୍ଜ ସେଲ୍। ବର୍ତ୍ତମାନ ଦୁଇ ପ୍ରକାର ଆପଣ ସେଲ୍ ମର୍ଜ କରିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ସିଲେକ୍ସନ୍ ହେଲା, ସିଲେକ୍ସନ୍ ହେଇକି ଅଛି। ଆପଣ କ'ଣ କରିବେ? ଯେକୌଣସି ଜାଗାରେ ମାଉସ୍ ପଏଣ୍ଟର ରଖି ରାଇଟ୍ କ୍ଲିକ୍ କରି ଏଠି ସେଲ୍ ମର୍ଜ କରିପାରିବେ। ଦେଖନ୍ତୁ, ଅପସନ୍ ଆସୁଛି ସେଲ୍ ମର୍ଜ। ଅଦରୱାଇଜ ଆପଣଙ୍କର ଯେଉଁ ଅଛି କ'ଣ, Alt A O, sorry, Alt A M ଥିଲା, ଅଲ୍ଟ ଏ ଏମ୍। ଦେଖନ୍ତୁ, ସେଲ୍ ମର୍ଜ ହେଇଗଲା। ତାପରେ ଆଉ ଗୋଟେ ସେଲ୍ ମର୍ଜ ଥିଲା କି ତା ତଳ ସେଲ୍, ସବଜେକ୍ଟ ସେଲ୍ଟା ମର୍ଜ ଥିଲା, ଆପଣ ତାକୁ ବି କରିଦିଅନ୍ତୁ। ଅଲ୍ଟ ଏ ଏମ୍, ସେଲ୍ ମର୍ଜ ଥିଲା। ଆଉ ଗୋଟେ ସେଲ୍ ମର୍ଜ ଥିଲା, ବାହାରେ କ୍ଲିକ୍ କରିଦିଅନ୍ତୁ। ଏବେ ଏଠି ରୋଲ୍ ନମ୍ବର ପାଇଁ ଦୁଇଟି ସେଲ୍ ମର୍ଜ ଥିଲା, ତାହେଲେ ଅଲ୍ଟ ଏ ଏମ୍ ପ୍ରେସ୍ କରି ବର୍ତ୍ତମାନ ସେଲ୍ ମର୍ଜ କରିଦେଲି। ମୋର ବର୍ତ୍ତମାନ ଏତିକି ଆସିଗଲା। ତ ମୁଁ ବର୍ତ୍ତମାନ ଏଠି ଲେଖିବି।
ଆଚ୍ଛା, ମୁଁ ଏଠି ଟାଇପ୍ କରୁନି। ଟାଇପ୍ କଲେ କ'ଣ ହେବ ନା ଟାଇମ୍ ବହୁତ ନେଇଯିବ, ଭିଡ଼ିଓ ଲେନ୍ଥ ବହୁତ ବଢ଼ିଯିବ। ତେଣୁ ମୁଁ କ'ଣ କରୁଛି, ଡାଇରେକ୍ଟ ସେଥିରୁ ନମ୍ବର ଗୁଡ଼ା କପି କରି ଆଣୁଛି। ମୁଁ କହିଦେଉଛି ସେଠି ଖାଲି କ'ଣ କ'ଣ ହେଇଛି। ଦେଖନ୍ତୁ, ଡିଫରେନ୍ସ ହେଉଛି ଏତିକି। ଏ ଯେଉଁ ବିବି ହାଇସ୍କୁଲ ହେଡ଼ିଂ ଦିଆହେଇଛି, ଇଏ ଆପଣଙ୍କର ଲେଟର ସାଇଜ୍ 20। ବାକି ସବୁ ଯେଉଁ ଲେଟର ଆପ୍ଲାଏ ହେଇଥିଲା, ଲେଟର ସାଇଜ୍ 20, ବୋଲ୍ଡ ଆପ୍ଲାଏ ହେଇଛି। ଆଉ କ'ଣ ଇଟାଲିକ୍ ନାହିଁ, ବୋଲ୍ଡ ଇଟାଲିକ୍ ନାହିଁ। ଦେଖନ୍ତୁ, ଆପଣ ଜାଣିପାରିବେ, ମୁଁ ଇଟାଲିକ୍ ପ୍ରେସ୍ କଲା ପରେ ଦେଖନ୍ତୁ, ଇଟାଲିକ୍ ନାହିଁ। ତାମାନେ ବୋଲ୍ଡ ଆପ୍ଲାଏ ହେଇଛି, ଲେଟର ସାଇଜ୍ 20, ଲେଟର ଟାଇପ୍ ହେଉଛି ବୋଡୋନି ଏମ୍ଟି। ଯାହା ସେ ଥିଲା ସେୟା ହିଁ ଅଛି। ମୁଁ ବର୍ତ୍ତମାନ ଏଠୁ କପି କରି ନେଇକରି ସେଠି ପେଷ୍ଟ କରିଦେଉଛି, କାହିଁକିନା ଟାଇମ୍ ବହୁତ ଲାଗିଯିବ ଯଦି ମୁଁ ଟାଇପ୍ କରିବି। ତାହେଲେ ଏଇ ଜାଗାରେ ମୋତେ ପେଷ୍ଟ କରିବାର ଅଛି। ଦେଖନ୍ତୁ, ଆସିଗଲା। ପେଷ୍ଟ ସିନା କରିଦେଲି, କଲର୍ ଚେଞ୍ଜ କିନ୍ତୁ ଚେଞ୍ଜ ଅଛି। କଲର୍ କେଉଁ କଲର୍ ଚେଞ୍ଜ କରିଛି ଦେଖନ୍ତୁ। କଣ୍ଟ୍ରୋଲ ଡି ମାରନ୍ତୁ। କଣ୍ଟ୍ରୋଲ ଡି ମାରିଲା ପରେ ଦେଖନ୍ତୁ, କଲର୍ ଆସିଗଲା। କେଉଁଟା ଚୁଜ୍ ହେଇଛି? ଏଇ ନେଭି ବ୍ଲୁ ଚୁଜ୍ ହେଇକିରି ଅଛି। କଲର୍ ଚେଞ୍ଜ କରିଛି, ସେଟାକୁ ମୁଁ ଆପଣଙ୍କୁ କହି ରଖିଲି ଏଠି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆପ୍ଲାଏ ହେଇଛି। ଦେଖନ୍ତୁ, ଲେଫ୍ଟ ଇଣ୍ଡେଣ୍ଟ ଅଛି, ସରି, ଲେଫ୍ଟ ଆଲାଇନମେଣ୍ଟ ଅଛି। ଆପଣଙ୍କୁ ଫାଷ୍ଟ ସିଲେକ୍ଟ କରିକିରି ସେଣ୍ଟର ଆଲାଇନମେଣ୍ଟ କରିବାକୁ ପଡ଼ିବ। ଥରେ କଣ୍ଟ୍ରୋଲ ଇ ମାରି ସେଣ୍ଟର ଆଲାଇନମେଣ୍ଟ କରିଦିଅନ୍ତୁ। ଫାଷ୍ଟ କେସ୍ ସରିଗଲା। ତ ସେକେଣ୍ଡ ଚାଲନ୍ତୁ। ସେକେଣ୍ଡ ଚାଲନ୍ତୁ। ସେକେଣ୍ଡ ହେଲା କ'ଣ? ସେଇ ସବଜେକ୍ଟ ପାର୍ଟ। ସବଜେକ୍ଟ ପାର୍ଟ ବି ମଧ୍ୟ କ'ଣ ଆପ୍ଲାଏ ହେଇଛି ଦେଖନ୍ତୁ। ସେଇ ବୋଡୋନି, ଲେଟର ସାଇଜ୍ ହେଉଛି 18, ମାନେ ପ୍ରଥମଟା ଥିଲା 20, ତା ତଳଟା ହେଲା 18। ତାପରେ ଇଟାଲିକ୍ ବୋଲ୍ଡ ଆପ୍ଲାଏ ହେଇଛି, କଲର୍ ଯେମିତି ଅଛି ସେମିତି। ମୁଁ ଏଠି କ'ଣ କଲି ନା କପି କରିଦେଉଛି, ସେଠି ପେଷ୍ଟ କରିଦେଉଛି। ଆଚ୍ଛା, ଏଠି ହେଲା ସବଜେକ୍ଟ, କଣ୍ଟ୍ରୋଲ ଭି ପେଷ୍ଟ କରିଦେଲି। ଏବେ ଦେଖନ୍ତୁ, ଇଏ ଲେଫ୍ଟ ଆଲାଇନମେଣ୍ଟ ଅଛି, ଆକୁ ବି ସେଣ୍ଟର କରିବାର ଅଛି। ମାନେ ସିଲେକ୍ସନ୍ କରନ୍ତୁ, ଦେନ୍ କଣ୍ଟ୍ରୋଲ ଇ ପ୍ରେସ୍ କରନ୍ତୁ, ଇଏ ମିଡିଲ୍ ପଳାଇଯିବ। ମିଡିଲ୍ ମିନ୍ସ ଏଇ ଯେଉଁ ଆପଣଙ୍କର ଯେଉଁ ସେଲ୍ଟି ଅଛି, ଏଇ ସେଲ୍ର ମିଡିଲ୍ ପୋର୍ସନକୁ ପଳେଇଲା। ଦେଖନ୍ତୁ, ସେଲ୍ର ମିଡିଲ୍ ପୋର୍ସନକୁ ପଳେଇଲା ସବଜେକ୍ଟ। ଦେନ୍ ଏପଟେ କ'ଣ ଅଛି? Roll number. ତେବେ ରୋଲ୍ ନମ୍ବରକୁ ଚାଲନ୍ତୁ। ରୋଲ୍ ନମ୍ବର କେତେ ଅଛି ଦେଖନ୍ତୁ। ଲେଟର ସାଇଜ୍ 18 ଅଛି, ବୋଲ୍ଡ ଅଛି, ଇଟାଲିକ୍ ଅଛି। ତାହେଲେ ଆକୁ ବି ଆମେ କପି କରିଦେବା। କପି କରିଦେଇ ସେପଟେ ମୁଁ ପେଷ୍ଟ କରିଦେଉଛି। ବୋଲ୍ଡ ଦେଖନ୍ତୁ, କଣ୍ଟ୍ରୋଲ ଭି। ଇଏ କ'ଣ ଅଛି ନା ସେଣ୍ଟର ଲେଫ୍ଟ ଆଲାଇନମେଣ୍ଟ ଅଛି, ଆକୁ ସେଣ୍ଟର ଆଲାଇନମେଣ୍ଟ କରିବାର ଅଛି। ଫାଷ୍ଟ ସିଲେକ୍ଟ କରନ୍ତୁ, ଦେନ୍ କଣ୍ଟ୍ରୋଲ ଇ। ଯାହା ଯାହା ମୁଁ କମାଣ୍ଡ ଆପ୍ଲାଏ କରିଛି, ଏଠି ଆପ୍ଲାଏ କରିବାକୁ ପଡ଼ୁଛି, କିନ୍ତୁ ସେପଟୁ ଖାଲି ଜଷ୍ଟ ଲେଟର ଗୁଡ଼ା ମୁଁ କପି କରି ନେଇ ଆସୁଛି। ଏଠି କ'ଣ କ'ଣ ଆପ୍ଲାଏ କରି ହେଇଛି ମୁଁ କହି ରଖୁଛି ଆପଣଙ୍କୁ। ଫଣ୍ଟ ଟାଇପ୍ ହେଲା ବୋଡୋନି ଏମ୍ଟି, ଫଣ୍ଟ ସାଇଜ୍ ହେଲା 18, ବୋଲ୍ଡ ଆପ୍ଲାଏ ହେଇଛି, ଇଟାଲିକ୍ ଆପ୍ଲାଏ ହେଇଛି। ବାସ୍ ଏତିକି। ଏତିକି ସରିଲା ପରେ ନେକ୍ସଟ କ'ଣ ଡାଟା ଗୁଡ଼ା ଅଛି ଦେଖନ୍ତୁ। ନେକ୍ସଟ ଡାଟା ଗୁଡ଼ା ଅଛି ଆପଣଙ୍କର ରୋଲ୍ ନମ୍ବର। ରୋଲ୍ ନମ୍ବର ତାର ସବଜେକ୍ଟ ଅଛି, ରୋଲ୍ ନମ୍ବର ଅଛି। ତାହେଲେ ଦେଖନ୍ତୁ, ସବଜେକ୍ଟକୁ ମୁଁ କପି କରି ନେଇଯାଉଛି। ସବଜେକ୍ଟକୁ କପି କରି ନେଇଯାଉଛି, କ'ଣ କ'ଣ ଲେଖା ଅଛି। ତାହେଲେ ଦେଖନ୍ତୁ, ସବଜେକ୍ଟକୁ ସେ ସବୁ ଯାକ ସିଲେକ୍ଟ କରି କପି କରିଦେଲେ। ଯେକୌଣସି ସେଲ୍ ଉପରେ ରଖି ଆପଣ କ'ଣ କରିବେ ନା ବି କଣ୍ଟ୍ରୋଲ ଭି ମାରିଦେଲେ ପେଷ୍ଟ ହେଇଯିବ। ଇଏ ଅଟୋମେଟିକାଲି ଯେହେତୁ ସେପଟେ ସେଣ୍ଟର ଆଲାଇନମେଣ୍ଟ ଥିଲା, ଏଠିକି ବି ସେଣ୍ଟର ଆଲାଇନମେଣ୍ଟ ରହିଗଲା। ମୁଁ କ'ଣ କରିଛି, କମାଣ୍ଡ ଆପ୍ଲାଏ କରିଛି, ମୁଁ କହି ରଖୁଛି ଆପଣଙ୍କୁ। ଲେଟର ସାଇଜ୍ ଅଛି 12, ଲେଟର ସାଇଜ୍ 12। ସେଇ ଫଣ୍ଟ ଟାଇପ୍ ହେଲା ବୋଡୋନି ଏମ୍ଟି, ଲେଟର ସାଇଜ୍ 12। ଆପଣ ଆପ୍ଲାଏ ହେଇଛି କଣ୍ଟ୍ରୋଲ ବି, ମାନେ ବୋଲ୍ଡ ଆପ୍ଲାଏ ହେଇଛି, ବାସ୍ ସେତିକି। ଆଉ ସେଣ୍ଟର ଆଲାଇନମେଣ୍ଟ ହେଇକିରି ଅଛି, ସେଣ୍ଟର ଆଲାଇନମେଣ୍ଟ ହେଇକିରି ଅଛି। ଏତିକି ଆପ୍ଲାଏ କରିଛି, ଅଦରୱାଇଜ ଆଉ କିଛି ଆପ୍ଲାଏ କରାଯାଏ ନାହିଁ। ତ ତାପରେ ଦେଖନ୍ତୁ, ତାପରେ ରୋଲ୍ ନମ୍ବରକୁ ଆମେ କପି କରିଦେବା। ସିଲେକ୍ଟ କରନ୍ତୁ ପାଞ୍ଚଟା ଏକ cell, copy, control C। Then ଏଠି କ'ଣ କରିବା? ଯେକୌଣସି ସେଲ୍ ଉପରେ କ୍ଲିକ୍ କରି କଣ୍ଟ୍ରୋଲ ଭି ପେଷ୍ଟ କରିଦିଅନ୍ତୁ। ରୋଲ୍ ନମ୍ବର ଆସିଲା। ରୋଲ୍ ନମ୍ବରରେ କ'ଣ କ'ଣ ଆପ୍ଲାଏ ହେଇଛି ଦେଖନ୍ତୁ। ରୋଲ୍ ନମ୍ବର ସେମିତି ଲେଟର ସାଇଜ୍ ହେଉଛି 12, ଲେଟର ହେଉଛି ବୋଡୋନି ଏମ୍ଟି। ଯାହା ମୁଁ କରିଛି ସବୁ ଯାକ ବୋଡୋନି ଏମ୍ଟି। ମୁଁ ଆଉ ସେକେଣ୍ଡ ଟାଇମ୍ ରିପିଟ୍ କରୁନି କି ଲେଟର ଟାଇପ୍ ହେଉଛି ବୋଡୋନି ଏମ୍ଟି। ତ ଖାଲି ବୋଲ୍ଡ କଣ୍ଟ୍ରୋଲ ବି ହିଁ ଏଠି ଆପ୍ଲାଏ ହେଇଛି। ତ ଏବେ ମାର୍କ ଗୁଡ଼ାକୁ ଆମେ କ'ଣ କରିବା? କପି କରିଦେବା। ମାର୍କ ମାନେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରଖିଥିବା ମାର୍କ। ଯେତିକି ମାର୍କ ଅଛି, ମୁଁ ତାକୁ କ'ଣ କଲି? କପି କରିଦେଲି। ତ ଏବେ କ'ଣ କରିବି ନା ସିଲେକ୍ଟ କରି ଗୋଟେ ସେଲ୍ ଉପରେ କ୍ଲିକ୍ କରିବି, କଣ୍ଟ୍ରୋଲ ଭି ପ୍ରେସ୍ କରିଦେବି, ସବୁ ଯାକ ମାର୍କ ଆସିଗଲା। ଏଠି ମୁଁ କ'ଣ ଆପ୍ଲାଏ କରିଥିଲି ନା ନମ୍ବର ଟାଇପ୍ କରିସାରିଲା ପରେ ମାନେ ସବୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିକିରି ଏମିତି ସିଲେକ୍ଟ, ଆପଣ ଦେଖନ୍ତୁ, ସିଲେକ୍ଟ କରାଗଲା ନମ୍ବର ଯେତିକି ସିଲେକ୍ଟ କରାଗଲା ପରେ ନମ୍ବର ସାଇଜ୍ 12 ରହିଲା, ଲେଟର ଟାଇପ୍ ସେମ୍, ଖାଲି ବୋଲ୍ଡ ଆପ୍ଲାଏ ହେଲା ଆଉ ସେଣ୍ଟର ଆଲାଇନମେଣ୍ଟ ମାନେ ମଝିରେ ରହିଛି, ସେଣ୍ଟର ଆଲାଇନମେଣ୍ଟ କରାଯାଇଛି। ଏତିକି ସରିଲା ପରେ ଏଠି ଲେଖା ହେଇଛି କ'ଣ? Total mark. ଆଚ୍ଛା, ଟୋଟାଲ ମାର୍କ ବି ଆମେ କପି କରିଦେବା। ସରି, ହଁ, ଟୋଟାଲ ମାର୍କକୁ କପି କରିଦେବା, କଣ୍ଟ୍ରୋଲ ସି। ତାହେଲେ ଟୋଟାଲ ମାର୍କ ଖାଲି ୱାର୍ଡକୁ କପି କରିଛି, ଟୋଟାଲ ମାର୍କକୁ କପି କରୁନୁ। ଦେଖନ୍ତୁ, ସେଠି ଗୋଟେ ଲାଇନ୍ ଥିଲା, ଏଠି କ'ଣ ହେଲା ନା ଦୁଇଟା ଲାଇନ୍କି ଆସିଗଲା। ତାହେଲେ ମୋତେ ଗୋଟେ ଲାଇନ୍ରେ ଲେଖିବାକୁ ହେଲେ କ'ଣ ହେବ ନା ଏଠି ସ୍ପେସ୍ ହେଉନି, ସେଲ୍ର ଲେନ୍ଥ ଯେତିକି ଅଛି ଗୋଟେ ଲାଇନ୍ରେ ସେ ରହିପାରିବନି। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଇଏ ହେଉଛି ରାଇଟ୍ ପାର୍ଟ ଅଫ୍ ସେଲ୍, ଆମର ଟୋଟାଲ ଯେଉଁ ବକ୍ସଟା ଅଛି, ରାଇଟ୍, ଇଏ ହେଉଛି ରାଇଟ୍ ପାର୍ଟ, ମୁଁ ଯେଉଁଠି ମାଉସ୍ ପଏଣ୍ଟର ଚଲାଉଛି। ତାହେଲେ ଆପଣ ସେଇ ଲାଇନ୍ ଉପରକୁ ଆଣନ୍ତୁ, ଯେଉଁଠି ବି ଯେଉଁଠି ଲାଇନ୍ ଉପରକୁ ଆଣନ୍ତୁ। ଦେଖନ୍ତୁ ଆପଣଙ୍କୁ କେମିତି ଡବଲ ଲାଇନ୍ ପରେ ଦି ଆଡ଼କୁ ଆରୋ ମାର୍କ ଦେଖାଉଛି। ତାମାନେ ଆମେ ଏଇଠି ମାଉସ୍ର ଲେଫ୍ଟ ବଟନ୍ କ୍ଲିକ୍ କରି ରାଇଟ୍କି ଡ୍ରାଗ୍ କରିକି ବଢ଼େଇ ପାରିବା କିମ୍ବା କମେଇ ପାରିବା। ଦେଖନ୍ତୁ, ତାହେଲେ ଦେଖନ୍ତୁ, ମୁଁ ବଢ଼େଇ ଦେଉଛି, ଆପଣଙ୍କର ରହିଲା ଟୋଟାଲ ମାର୍କ। ଟୋଟାଲ ମାର୍କ ବି ସେଇ ଜିନିଷ ଆପ୍ଲାଏ ହେଇଛି। Bodoni MT, small letter, word case, change case apply ହେଇଛି। ତା ସହିତ 12 ସାଇଜ୍ ହେଉଛି ଲେଟର ସାଇଜ୍। ଏବେ ଏଇ ଯେଉଁ କାଲକୁଲେସନ୍ ହେଇଛି ଯେ ଗୋଟିଏ ପିଲା ରୋଲ୍ ନମ୍ବର 1ଟା କେତେ ମାର୍କ ରଖିଛି, ରୋଲ୍ ନମ୍ବର 2 କେତେ ମାର୍କ ରଖିଛି, ମୁଁ ଏଠି ଆପଣଙ୍କୁ ଥରେ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଏଠି ମୁଁ ଫର୍ମୁଲା ଆପ୍ଲାଏ କରୁଛି। ଫର୍ମୁଲାଟା ଏଇଆ ହେଇଛି, ଆପଣଙ୍କୁ ଦୁଇ ପ୍ରକାର ଫର୍ମୁଲା ଦେଖିବାକୁ ମିଳିବ। ଦୁଇ ପ୍ରକାର ଫର୍ମୁଲା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଫର୍ମୁଲା କ'ଣ କ'ଣ ଆପ୍ଲାଏ କରାଯାଇଛି ନା, ଆପ୍ଲାଏ କରାଯାଇଛି Alt A O, otherwise Control plus F9। ମୁଁ କହିବି କି କଣ୍ଟ୍ରୋଲ ପ୍ଲସ୍ F9 କଲେ ଆପଣଙ୍କୁ ଟିକେ ଡିଫିକଲ୍ଟ ହେଇପାରେ, କାହିଁକି ନା ଆପଣଙ୍କୁ ଯେହେତୁ ସେଲ୍ ଗୁଡ଼ାଏ ମର୍ଜ ହେଇଛି, ସେଥିପାଇଁ ଆପଣଙ୍କୁ ରୋ ମାନେ column 1, column 2, column 3, row 1, row 2, row 3, ଆପଣ ଏକ୍ସେଲରେ ଯେଉଁ ଯେମିତି ଫର୍ମୁଲା ପୁଟ୍ କରନ୍ତି, କଣ୍ଟ୍ରୋଲ ଆଉ ପ୍ଲସ୍ 9 ପ୍ରେସ୍ କଲେ ସେମିତି ଫର୍ମୁଲା ପୁଟ୍ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଭୁଲ ହେଇପାରେ, କାହିଁକି ନା ଯେହେତୁ ଆମେ ରୋ କଲମ କ'ଣ କରିଛେ, ମର୍ଜ କରିଦେଇଛେ, ତେଣୁ ଜାଣି ହେବନି କେତୋଟି ରୋ, କେତୋଟି କଲମ। ତେଣୁ ଆପଣଙ୍କୁ ଡାଇରେକ୍ଟ କ'ଣ କରିବାର ଅଛି? ଅଲ୍ଟ ଏ ଓ ପ୍ରେସ୍ କରିବାର ଅଛି। ତାହେଲେ ଦେଖନ୍ତୁ, ଅଲ୍ଟ ଏ ଓ ପ୍ରେସ୍ କଲେ କ'ଣ ଆସିବ? ତାହେଲେ ମୋତେ ଫାଷ୍ଟ ଯେକୌଣସି ଗୋଟେ ସେଲ୍ର କାଲକୁଲେସନ୍ କରିବି। ସପୋଜ ମୋତେ ଏଇ ସିଲେକ୍ଟେଡ଼ ନମ୍ବର ଗୁଡ଼ାକୁ କାଉଣ୍ଟ କରିବାର ଅଛି, ସମ୍ କରିବାର ଅଛି, ମାନେ ରୋଲ୍ ନମ୍ବର 1ର 1 ଯେଉଁ ପିଲାର, ସେ ପିଲା କେତେ ମାର୍କ ରଖିଛି, ମୋତେ ଏଠି କାଉଣ୍ଟ କରି ଟୋଟାଲ ମାର୍କ ଅଣ୍ଡରରେ ଲେଖିବାର ଅଛି। ତ ମୁଁ ଏଠି କ'ଣ କରିବି ନା, ସେଇ ସେଲ୍ରେ, ଯେଉଁ ସେଲ୍ରେ ଲେଖିବାର ଅଛି, ସେଇ ସେଲ୍ରେ କ୍ଲିକ୍ କଲି। ଏବେ ଆପ୍ଲାଏ କରିବି କ'ଣ? ଅଲ୍ଟ ଏ ଓ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଫର୍ମୁଲା ବକ୍ସ ଆସିଗଲା। ଫର୍ମୁଲା ବକ୍ସରେ କ'ଣ ଆସିଲା ଦେଖନ୍ତୁ, ଇକ୍ୱାଲ୍ ସମ୍, ବ୍ରାକେଟ୍ ଭିତରେ ଅଛି ଲେଫ୍ଟ। ତାମାନେ ମୁଁ ଚାହୁଁଛି ଲେଫ୍ଟରେ ମୋର ମାଉସ୍ ପଏଣ୍ଟର ଯେଉଁଠି ଅଛି, ତା ଲେଫ୍ଟରେ ଯେତେ ଗୁଡ଼ିଏ ୱାର୍ଡ଼ ମାନେ ଆମର ନମ୍ବର ଅଛି, ସେଗୁଡ଼ା ସବୁ ସମ୍ ମାନେ ଆଡ଼ିସନ୍ ହେଇଯାଉ। ଏବେ ପ୍ରେସ୍ କରିଦେବି, କିଛି କରିବାର ନାହିଁ, ଖାଲି ଅଲ୍ଟ ଏ ଓ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ଦେଖେଇଦେବ ଲେଫ୍ଟ। ତାହେଲେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଟୋଟାଲ ମାର୍କ ଆସିଗଲା କ'ଣ? 544 ଆସିଗଲା। ତାହେଲେ ସେମିତି ଆପଣ ସେଇ ଫର୍ମୁଲା ଆପ୍ଲାଏ କଲେ ଆଉ ବାକି ଗୁଡ଼ା ସବୁ କରିପାରିବେ। ହଁ, ଟିକେ ଡିଫରେନ୍ସ ଅଛି। ଦେଖନ୍ତୁ, ଫାର୍ଷ୍ଟଟା ସରିଗଲା ପରେ ସେକେଣ୍ଡ ପାଇଁ ଟିକେ ଡିଫରେନ୍ସ ଆସେ। କେମିତି? ଆଉ ଥରେ ପ୍ରେସ୍ କରୁଛି ଅଲ୍ଟ ଏ ଓ। ଏବେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଆସିଥିଲା କ'ଣ? ଇକ୍ୱାଲ୍ ସମ୍ ଲେଫ୍ଟ। ଏବେ ଆସିଗଲା ଇକ୍ୱାଲ୍ ସମ୍ ଏବଭ। ଆଚ୍ଛା, ଆପଣ ଲେଫ୍ଟ ମାର୍କ ଗୁଡ଼ା କାଲକୁଲେସନ୍ କରିବେ ନା ଏବଭ ମାର୍କ ଗୁଡ଼ା କାଲକୁଲେସନ୍ କରିବେ ନା ବିଲୋ ନା ରାଇଟ୍? ଆପଣଙ୍କର ଆକ୍ଚୁଆଲି ମାର୍କ ଅଛି ଲେଫ୍ଟରେ ସବୁ ଯାକ, ତେଣୁ ଆପଣ ଏଇ ଏବଭ ଜାଗାରେ ସବୁ ଯାକ କ'ଣ କରିବେ ନା ଲେଫ୍ଟ କରିବେ। ଏବଭକୁ ହଟେଇ ଦିଅନ୍ତୁ, ଲେଫ୍ଟ, LEFT, left. ଦେଖନ୍ତୁ, ବ୍ରାକେଟ୍ ଭିତରେ ରହିଲା ଲେଫ୍ଟ। ଏବେ ପ୍ରେସ୍ କରିଦିଅନ୍ତୁ ଓକେ। ଦେଖନ୍ତୁ, 514 ଆସିଗଲା। ସେମିତି ଥାର୍ଡ ସେଲ୍ରେ ବି ସେୟା କରିବି, ଅଲ୍ଟ ଏ ଓ। ତାହେଲେ ସିଏ ବି ସେଇ ଏବଭ ଅଛି, ମୋତେ ଏବଭ ଆଡ଼ିସନ୍ କରିବାକୁ ପଡ଼ିବନି। ମୁଁ ଏବଭର ଗୋଟେ ଅପସନ୍ ଦେଖେଇଦେବି ଆପଣଙ୍କୁ ଲାଷ୍ଟକୁ। ତାହେଲେ କ'ଣ କରିବାର ଅଛି? ଲେଫ୍ଟ, LEFT, left କରି ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିଦେଲା ପରେ 488। ସେମିତି ଅଲ୍ଟ ଏ ଓ, ଲେଫ୍ଟ କରିଦିଅନ୍ତୁ, LEFT, left କରିଦିଅନ୍ତୁ, 509 ଆସିଗଲା ରେଜଲ୍ଟ। ତ ଲାଷ୍ଟଟା ଏଠି ଅଛି, କରିଦିଅନ୍ତୁ ଅଲ୍ଟ ଏ ଓ। ତାହେଲେ ଲେଫ୍ଟ, ସେଠି ବି ଏଠି ବି ଲେଫ୍ଟ କରିଦେବେ, LEFT left କରିଦେଲା ପରେ ଦେଖନ୍ତୁ, ଏଠି ଆସିଗଲା। ସରି, କୌଣସି ଗୋଟେ ଭୁଲ ହେଇଗଲା ଟାଇପ୍ କରିବାରେ ବୋଧେ, ସେଥିପାଇଁ ଏମିତି ଶୋ କଲା। ଆପଣ ଚାହିଁଲେ ତାକୁ ରେକ୍ଟିଫାଏ କରିପାରିବେ। ଦେଖନ୍ତୁ, ଆଉ ଥରେ ଅଲ୍ଟ ଏ ଓ ପ୍ରେସ୍ କରନ୍ତୁ, LEFT। ଆଚ୍ଛା, ସ୍ପେଲିଂ ମିଷ୍ଟେକ୍ ଗୋଟେ ବୋଧେ ହେଇଥିଲା, ସେଥିପାଇଁ ଏମିତି ଦେଖେଇଥିଲା। ତାହେଲେ 504 ଆସିଗଲା। ଆଚ୍ଛା, ମୋତେ ଏଇଠି ଗୋଟେ ଡାଉଟ୍ ଆସୁଛି, ମୋର ବି ଡାଉଟ୍ ଆସୁଛି, ଆପଣଙ୍କର ନିହାତି ତ ଆସୁଥିବା କଥା ଯେ ଯେତେ ଗୁଡ଼ିଏ ସେଲ୍ ଥିବ କ'ଣ ଏମିତି ଇଣ୍ଡିଭିଜୁଆଲି କରିବେ? ସେଥିପାଇଁ ତ ଏକ୍ସେଲ୍ ଆପଣଙ୍କର ଡେଭଲପ୍ କରାଯାଇଛି। ଯଦି 50, 100, 150, ୱାର୍ଡ଼କୁ ଏକାଥରେ କାଲକୁଲେସନ୍ କରିବାର ଅଛି, ତାହେଲେ ଆପଣଙ୍କୁ ଏକ୍ସେଲ୍ ଯାହା ବି ହେଲେ ଯିବାକୁ ପଡ଼ିବ। ୱାର୍ଡ଼ରେ ଏମିତି କିଛି ଦେବନି କି 50ଟାକୁ 50ଟା ସେଲ୍କୁ କାଲକୁଲେସନ୍ କରି ଲେଖ ନା। ୱାର୍ଡ଼ରେ ଅଳ୍ପ ଚାରୋଟି, ପାଞ୍ଚଟି, ଛଅଟି କାଲକୁଲେସନ୍ ପାଇଁ ଆପଣ ଏ ଫର୍ମୁଲା ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଯଦି ଅଧିକ 50, 60, 70, 100, 150 ଥାଏ, ଆପଣଙ୍କୁ ଏକ୍ସେଲରେ ହିଁ କରିବାକୁ ପଡ଼ିବ। ତେଣୁ କୋଶ୍ଚିନ୍ ଯିଏ ଦେବ ସେ ବି ଜାଣିଛି ଯେ ୱାର୍ଡ଼ରେ ଏତେ ଗୁଡ଼ିଏ କରିହେବନି, ଯାହା ବି ହେଲେ ସେ କୋଶ୍ଚିନ୍ଟାକୁ ସେ କ'ଣ କରିବ? ସିଫ୍ଟ କରାଇବ କେଉଁଠିକି ନା MS ଏକ୍ସେଲକୁ। ତେଣୁ ତାହେଲେ ଏବେ ଦେଖନ୍ତୁ, ଏଠି କ'ଣ ଆପ୍ଲାଏ ହେଇଥିଲା ଏ ସେଲ୍ରେ? ଏ ସେଲ୍ରେ ଗୁଡ଼ା ଆପ୍ଲାଏ ହେଇଥିଲା ଇ ବି ଲେଫ୍ଟ ଆଲାଇନମେଣ୍ଟ ଅଛି, ଆଉ କଣ୍ଟ୍ରୋଲ ଇ ପ୍ରେସ୍ କରି ମିଡିଲ୍ ବା ସେଣ୍ଟର ଆଲାଇନମେଣ୍ଟ କରିଦିଅନ୍ତୁ। ଏବେ ସରିଗଲା ଆମର ୱାର୍ଡ ଏଡିଟିଂ ସରିଗଲା। ଏବେ ଆମର ବ୍ୟାକଗ୍ରାଉଣ୍ଡ ଫର୍ମାଟିଂ କରିବାର ଅଛି। ଦେଖନ୍ତୁ, ଫାଷ୍ଟ କଲର ମୁଁ କ'ଣ ଚୁଜ୍ କରିଥିଲି ନା, ଫାଷ୍ଟ କଲର ଦେଖନ୍ତୁ, ସେଠି କ'ଣ ଚୁଜ୍ କରିଥିଲି? ଫାଷ୍ଟ କଲର ଏଇସବୁ କଲର ଚୁଜ୍ କରିଥିଲି ଦେଖନ୍ତୁ। ତାହେଲେ ମୁଁ ଫାଷ୍ଟ ଗୋଟେ କଥା କହିବି। ହଁ, ଏଠି ଗୋଟେ କି ଆମକୁ ଗୋଟେ କୋଶ୍ଚିନ୍ କରିଥିଲେ କି sir, letter change colour change ହେଇଯାଉଛି ଆଉ ବ୍ୟାକଗ୍ରାଉଣ୍ଡ ଏ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ ହେଉନି। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ କଲର ଆପ୍ଲାଏ ନୁହଁ, ବ୍ୟାକଗ୍ରାଉଣ୍ଡ ସେଡ଼ିଂ, ଯାହାର ଅପସନ୍ ଦେଖନ୍ତୁ ଏଇଠି ଆପଣ ପାଇପାରିବେ। ଦେଖନ୍ତୁ, ସେଡ଼ିଂରେ ବହୁତ ଗୁଡ଼ା ଅପସନ୍ ଆପଣ ପାଇପାରିବେ। ତ ସେଇ ହିସାବରେ ମୁଁ କହିବି, ଆପଣ ଦେଖନ୍ତୁ ସେଡ଼ିଂ ପାଇଁ କ'ଣ ଆପ୍ଲାଏ କରିବେ। ଅଲ୍ଟ ଏଚ୍ ଆଉ H, shading the selected item। ଯେଉଁ ଆଇଟମ୍କୁ ସିଲେକ୍ଟ କରିବେ, ସେ ଆଇଟମ୍କୁ କ'ଣ କରିବେ? ଅଲ୍ଟ ଏଚ୍ ଏଚ୍ ମାରି ଚାଲିଲେ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଆମର ମେନ୍ ପେଜ୍କୁ। ଏବେ ସିଲେକ୍ଟ କରନ୍ତୁ କାହାକୁ କେଉଁ କଲର୍ କରିବେ। ମୁଁ ବର୍ତ୍ତମାନ ବିବି ହାଇସ୍କୁଲ ଗୋଡ଼ା ଏଇ ସେଲ୍ଟାକୁ କ'ଣ କରିବି, ସରି, ବିବି ହାଇସ୍କୁଲ କୁଜଙ୍ଗ ଯେଉଁଟା ଅଛି, ଏଇ ସେଲ୍ଟାକୁ କ'ଣ କରିବି ନା କଲର୍ କରିବାର ଅଛି। ଏବେ ସିଲେକ୍ଟ କରିଦେଲି। ଏବେ control, sorry, Alt H H, Alt H H press କରିସାରିଲା ପରେ ବର୍ତ୍ତମାନ ମୋତେ ଦେଖାଇଦେଲା କଲର୍ ବକ୍ସ। ତାହେଲେ ମୋର ଯେଉଁ କଲର୍ ଥିଲା, ସେ କଲର୍ଟା ହେଉଛି ଏଇ କଲର୍ ଥିଲା। ଓକେ, ଆପଣମାନେ ଏବେ ଜାଣିସାରିବେଣି କଲର୍ଟି ଏଇଟା ଥିଲା। ଆଉ ସବଜେକ୍ଟ ସେଲ୍ଟି କେଉଁ କଲର୍ ଥିଲା? ତାହେଲେ ଚୁଜ୍ କରନ୍ତୁ ଅଲ୍ଟ ଏଚ୍ ଏଚ୍, ସବଜେକ୍ଟଟି ଏଇ କଲର୍ ଥିଲା। ତାପରେ ବାକି ରୋଲ୍ ନମ୍ବରଟା ଥିଲା green colour, Alt H H, green colour। ସେ ଯେଉଁ ଗ୍ରୀନ୍ କଲର୍ ଥିଲା, ସେ ଟିକେ ଲାଇଟ୍ ଗ୍ରୀନ୍ କଲର୍ ଥିଲା। ଦେଖନ୍ତୁ, ଏଠି ଡିପ୍ ଗ୍ରୀନ୍ କଲର୍ ଆସିଗଲା। ତାହେଲେ ମୁଁ ଏଠି କ'ଣ କରିବି? ଆଉ ଥରେ ତାକୁ ଚୁଜ୍ କରିବି ଆଉ ସିଲେକ୍ଟ କରିବି, ଆଉ ଥରେ ସେଇ ଅଲ୍ଟ ଏଚ୍ ଏଚ୍ ମାରିବି। ମୁଁ ଯେଉଁ ଗ୍ରୀନ୍ କଲର୍ ଚୁଜ୍ କରିଥିଲି, ତାହେଲେ ଏଇଠି ମୋର୍ କଲର୍ ଉପରେ ପ୍ରେସ୍ କରନ୍ତୁ। ମୋର୍ କଲର୍ ଉପରେ ଆପଣ ଏଇଠି ଲାଇଟ୍ ଚୁଜ୍ କରିପାରିବେ। ଏଇ ବାରରେ ଚେଞ୍ଜ କରି ଲାଇଟ୍ କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ କେତେ ଲାଇଟ୍ ହେଇଗଲା। ତାହେଲେ ସେମିତି ଟୋଟାଲ ମାର୍କ ବି ଗ୍ରୀନ୍ କଲର୍ ଥିଲା, ଟୋଟାଲ ମାର୍କ ବି ଗ୍ରୀନ୍ କଲର୍ ଥିଲା। ଦେବେ। ଏବେ ଆପଣ ଅଲ୍ଟ ଏଚ୍ ଏଚ୍ ମାରିକିରି ଆପଣ ରିସେଣ୍ଟଲି ଯେଉଁ କଲର୍ ୟୁଜ୍ କରିଥିବେ, ଦେଖନ୍ତୁ ଏଇଠି ତଳେ ଦେଖେଇ ଦେଉଛି ଗ୍ରୀନ୍ କଲର୍। ବର୍ତ୍ତମାନ ଆପଣଙ୍କର ଫର୍ମାଟିଂ ସରିଗଲା। ତ ଏତିକି ଆପଣଙ୍କୁ କାମ କରିବାର ଥିଲା ଏଇ ଗୋଟେ ଟେବୁଲ ବନେଇକିରି। ତ ଆ ଦେହରେ ଆପଣଙ୍କୁ କ'ଣ କରିବାର ଥିଲା ନା ଆପଣ ଆଉ କିଛି ବି ଯାହା ବି କିଛି କୋଶ୍ଚିନ୍ ଆପଣଙ୍କୁ ପଚାରିଥିବ। ସପୋଜ ମନେକର ମୋତେ କେଉଁ ସବଜେକ୍ଟରେ ଫୁଲ୍ ମାର୍କ ଅଛି, ସେଇଟାକୁ ହାଇଲାଇଟ୍ କର ଏମିତି କୁହାଯାଏ। ସପୋଜ ଏଇ ଦେଖନ୍ତୁ, ମ୍ୟାଥମେଟିକ୍ସରେ ହାଇଲାଇଟ୍ ଅଛି, ମ୍ୟାଥମେଟିକ୍ସରେ ଅଧିକ ଅଛି। ତାହେଲେ ମୁଁ ସେଠି ବି ମାନେ ତାକୁ ଚେଞ୍ଜ କରିପାରିବି ଅଲ୍ଟ ଏଚ୍ ଏଚ୍ ମାରିକିରି, କାହିଁକି ନା ତାକୁ ରେଡ୍ କରିପାରିବି ଯେଉଁଟାକି ହାଇଲାଇଟ୍ କଲର୍ ଅଛି। ହାଇଲାଇଟ୍ କଲର୍ ଅଛି, ନାଇଁ, ରେଡ୍ ନାହିଁ, ଯେଉଁଟା ଆକ୍ଚୁଆଲି ଫେଲ୍, ଯେଉଁ ସବଜେକ୍ଟରେ ଫେଲ୍ ବା କମ୍ ମାର୍କ ଥାଏ ତାକୁ ରେଡ୍ କରାଯାଏ। ଆକୁ ଗ୍ରୀନ୍ କରିଦିଅନ୍ତୁ, ଅଦରୱାଇଜ୍ ୟେଲୋ କରିଦିଅନ୍ତୁ। ବର୍ତ୍ତମାନ ୟେଲୋ ହେଇଗଲା। ସପୋଜ ଏଠି ଦେଖନ୍ତୁ, କହିଥିବ ଟୋଟାଲ ସବୁଠାରୁ ଏତେ ଯେଉଁ ନମ୍ବର ଅଛି, ସବୁଠାରୁ ଲୋଏଷ୍ଟ ମାର୍କ କେଉଁଥିରେ ଅଛି? ଲୋଏଷ୍ଟ ମାର୍କ ଆପଣ ଦେଖନ୍ତୁ, ବୋଧେ 67 ଅଛି। 67, ତାଠୁ ଆଉ ଛୋଟ ଅଛି କି? 67 I think. Okay, ତାହେଲେ ଆକୁ ବି ଆପଣ କ'ଣ କରିବେ? ସେ ସେଲ୍ ଗୁଟାକୁ ଆପଣ କ'ଣ କରିବେ ନା ଅଲ୍ଟ ଏଚ୍ ଏଚ୍ ମାରି ରେଡ୍ କରିଦେବେ, କାହିଁକି ନା ଆମକୁ ଜାଣିବା ଦରକାର ଯେ କେଉଁ ସେଲ୍ଟି କମ୍ ଅଛି। ଆପଣ ଏମିତି ଚାହିଁଲେ ବି କରିପାରିବେ। ତ ଏବେ ଆପଣଙ୍କର କାମ ହେଲା, ସରିଗଲା ପରେ ଆପଣଙ୍କୁ କଣ୍ଟ୍ରୋଲ ଏସ୍ ମାରି ସେଭ୍ କରିଦେବାର ଅଛି। ବାସ୍, ଏତିକି ହେଲା ଏଡିଟିଂ ଆଣ୍ଡ ଫର୍ମାଟିଂ। ଏବେ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି କେମିତି ଦେଖାଯାଉଛି ସେ, ଆପଣ ଦେଖନ୍ତୁ। ବାସ୍, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏ ଟେବୁଲଟି ଅଛି। ପାଞ୍ଚଟି ର୍ୟାଙ୍କର୍ସ ମାନଙ୍କର ନମ୍ବର ଅଛି, ଯେଉଁଥିରେ କି ଓଭରାଲି ଆମେ ନେଇଯାଇଛେ ଟୋଟାଲ ମାର୍କସ ରାଇଟ୍ ସାଇଡ଼୍ରେ ନେଇଯାଇଛେ। ଦେଖନ୍ତୁ ଏଇ ସାଇଡ଼୍ଟା। ତ ଆଉ ଦୁଇଟି ଅପସନ୍ ବି ଥିଲା ଆପଣଙ୍କ ସାମ୍ନାରେ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଦୁଇଟା କୋଶ୍ଚିନ୍ ଦିଆଯାଇଥିଲା, ଯେଉଁଟା ଏକ ନମ୍ବର ଥିଲା, "This school is registered under the BSE Odisha." ତାମାନେ ଏ ସ୍କୁଲଟା BSE, Board of Secondary Education Odisha ଅଣ୍ଡରରେ register ଅଛି। ଆଚ୍ଛା, ଯେଉଁଗୁଡ଼ା ରେଜିଷ୍ଟର ମାନେ ସରକାରୀ ଅଣ୍ଡରରେ ରେଜିଷ୍ଟର ଥାନ୍ତି, ତାର ସିମ୍ବଲ ହେଉଛି ଦେଖନ୍ତୁ ଗୋଟେ ସର୍କଲ ଭିତରେ ଛୋଟ ଆରଟା।
ତ ଏ ସିମ୍ବଲକୁ ବି ବେଳେବେଳେ ପଚାରି ଦିଏ, ଆପଣଙ୍କୁ ଜାଣିବାକୁ ପଡ଼ିବ। ଟ୍ରେଡମାର୍କ ରେଜିଷ୍ଟର ଯେଉଁଟାକୁ କୁହାଯାଏ, ଟ୍ରେଡମାର୍କ ରେଜିଷ୍ଟରକୁ ଯେଉଁଟା କୁହାଯାଏ, ଆପଣ ଦେଖିବେ ଯେକୌଣସି ବିସ୍କୁଟ ପ୍ୟାକେଟ୍ ହଉ, ଆପଣ ଯେକୌଣସି ପ୍ରଡକ୍ଟ କିଣୁଛନ୍ତି ମାର୍କେଟରୁ, ଦେଖିବେ ତା ପଛପଟେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଥିବ, କପିରାଇଟ୍ କ୍ଲେମ୍ ପାଇଁ ସିମ୍ବଲ ଥିବ, ଟ୍ରେଡମାର୍କ ସିମ୍ବଲ ଥିବ, ଭେଜ୍ ଆଉ ନନ୍ ଭେଜ୍ ବୋଲି ରେଡ୍ ଆଉ ବ୍ଲୁ ସିମ୍ବଲ ଥିବ, ଏଇପରିକା ଥିବ। ତାହେଲେ ଆପଣଙ୍କୁ ଏ ଦୁଇଟା ଆକୁ copyright, the school only has right for copyright claim। ତାହେଲେ ଏଇ ସ୍କୁଲରେ ଯାହା କିଛି ପ୍ରୋବ୍ଲେମ୍ ହେବ, ସ୍କୁଲ କପିରାଇଟ୍ ମାନେ ସ୍କୁଲ ପାଖରେ ରାଇଟ୍ସ ଅଛି, ଅଧିକାର ଅଛି କି କପିରାଇଟ୍ସ କ୍ଲେମ୍ କରିପାରିବ। ତ ଇଏ ଥିଲା। ଏ ଦୁଇଟା ସିମ୍ବଲ କେମିତି ୟୁଜ୍ କରିବେ ଦେଖନ୍ତୁ। ଆପଣଙ୍କର ଏଇଠି ଅପସନ୍ ଅଛି Alt Control C, Alt Control R। ଏ ତିନିଟାକୁ କି ଏକା ସାଙ୍ଗେ ପ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଅଲ୍ଟ କଣ୍ଟ୍ରୋଲ ସି ଆସିଗଲା, ଅଲ୍ଟ କଣ୍ଟ୍ରୋଲ ଆର୍। ଦେଖନ୍ତୁ, ଟ୍ରେଡମାର୍କ ବି ଆସିଗଲା, କପିରାଇଟ୍ ସିମ୍ବଲ ବି ଆସିଗଲା। ତ ମୁଁ ସେ ଦୁଇଟା କୋଶ୍ଚିନ୍ କି ଏଇଠି ଆପଣଙ୍କୁ ଦେଖେଇଦେଲି, ସେ କୋଶ୍ଚିନ୍ ଅଣ୍ଡରରେ ମୁଁ କରୁନାହିଁ। ତ ଏତିକି ଥିଲା ଆପଣଙ୍କର ଆଜିର କୋଶ୍ଚିନ୍। ଯଦି କିଛି ବି ଡାଉଟ୍ ଥାଏ ଆପଣଙ୍କର, ଆପଣ ଏଇ ଭିଡ଼ିଓ ତଳେ ମୋତେ କମେଣ୍ଟ କରିକି ଲେଖିଲେ, କମେଣ୍ଟ କଲେ ମୁଁ ନେକ୍ସଟ କ୍ଲାସ୍ରେ ସେ ତାକୁ ଟ୍ରାଏ କରିବି ସଲ୍ଭ କରିବାକୁ। ମୁଁ ଭାବୁଛି ଆପଣଙ୍କର ସରିଯାଇଛି। ସୋ ଫ୍ରେଣ୍ଡସ୍, ଆଉ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୁଁ କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ଆପଣଙ୍କୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ କିମ୍ବା ଲାଇଭ୍ କ୍ଲାସ୍ ହେବ, ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଅଦରୱାଇଜ୍ ଆପଣ କିଛି କିଛି ଭିଡ଼ିଓ ମିସ୍ କରିଦେବେ, କାହିଁକିନା ଅପଡ଼େଟ୍ ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିବ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁଟାକି ଯେଉଁମାନେ ଆମ ସହିତ ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସେମାନଙ୍କୁ କହିବି ପ୍ଲିଜ୍ ଯାଇକରି ସେଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ବେଳେବେଳେ ବି ନୋଟିଫିକେସନ୍ ମିଳିବନି। ଟେଲିଗ୍ରାମଟା ଆମେ କେବଳ ୟୁଜ୍ କରିବା PDF notes ପାଇଁ। ଯେଉଁ ଭିଡ଼ିଓ ଅପଡ଼େଟ୍ ହେବ କି ଭିଡ଼ିଓ ଅପଲୋଡ଼ ହେବ, ସେଗୁଡ଼ା ଆପଣ କ'ଣ କରିବେ ନା ନୋଟିଫିକେସନ୍ ଦ୍ୱାରା ହିଁ ଆକ୍ସେସ୍ କରିବେ। ତ ମୁଁ ଭିଡ଼ିଓର ଖାଲି ଜଷ୍ଟ କହିଦେବି କି ଏଇ ଭିଡ଼ିଓଟି ଅପଲୋଡ଼ ହେଲା, କିନ୍ତୁ ଭିଡ଼ିଓ ଲିଙ୍କ ଗୁଡ଼ା ଆପଣଙ୍କୁ ମାନେ ଭିଡ଼ିଓ ଇନଷ୍ଟାଣ୍ଟଲି ମିଳିବନି, ପରବର୍ତ୍ତୀ ପ୍ଲେ ଲିଷ୍ଟରୁ ମିଳିଯିବ। ଇନଷ୍ଟାଣ୍ଟଲି ଆପଣଙ୍କୁ ଟେଲିଗ୍ରାମରେ ଦିଆଯିବ ନାହିଁ। ଯଦି ସେଇଭଳିଆ ଇମର୍ଜେନ୍ସି କିଛି ହେଇଥିବ, ତାହେଲେ ମୁଁ ଲିଙ୍କ ସେୟାର କରିଦେବି। ଅଦରୱାଇଜ ଆପଣ ଡାଇରେକ୍ଟ ଆକ୍ସେସ୍ କରିବେ ଚ୍ୟାନେଲ ଥ୍ରୁରୁ ଅର ନୋଟିଫିକେସନ୍ ଥ୍ରୁରେ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଏ କୋଶ୍ଚିନ୍ର ଡାଉଟ୍ କ୍ଲିୟର ହେଇଯାଇଥିବେ। ମୋର ଯେତିକି ମନେ ପଡ଼ୁଛି, ଆଉ ଜଣେ ଆମକୁ ପଚାରିଥିଲେ, ତାଙ୍କର ବି ଗୋଟେ ଡାଉଟ୍ ଥିଲା। ମୁଁ ଏବେ ସେ ଡାଉଟ୍ଟି ମୋର ମନେ ପଡ଼ୁଛି। ତ ନମ୍ବରିଂ ଗୋଟେ ଡାଉଟ୍ ଥିଲା, ମାନେ ଏଇ ଯେଉଁ ନମ୍ବରିଂ କରୁଛେ ଆମେ, ଏଇ ଯେଉଁ ସରି 1 2 ଏମିତି ନମ୍ବରିଂ କରୁଛେ। ମୁଁ ଫାଷ୍ଟ ଦେଖେଇ ଦେଉଛି ନମ୍ବରିଂଟା କେଉଁଠି ଥାଏ। ରିବନରେ ନମ୍ବରିଂଟା ଏଇଠି ଥାଏ। ଆପଣ ଚାହିଁଲେ 1 2 3 କରିପାରିବେ, ବ୍ରାକେଟ୍ ଦେଇ କରିପାରିବେ, ABCD ଲେଖିପାରିବେ, III III ଲେଖିପାରିବେ। ତାହେଲେ ଏଇ ଯେଉଁ ଗୁଡ଼ାକ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଇ ନମ୍ବରକୁ ଦେଖନ୍ତୁ, ଆପଣଙ୍କ ଯେଉଁ ଦି ସ୍କୁଲ ଲେଖା ହେଇଛି, 1 2କୁ ଦେଖନ୍ତୁ କ'ଣ କ'ଣ କେମିତି ହେଉଛି। ଦେଖନ୍ତୁ, 1 ପଏଣ୍ଟ ଆସିଯାଉଛି, ABCD ଆସିଗଲା, III ଆସିଗଲା, କ୍ୟାପିଟାଲ AB ଆସୁଛି, ସ୍ମଲ୍ AB ଆସୁଛି। କେମିତି ଚେଞ୍ଜ ହେଉଛି ଦେଖନ୍ତୁ, ସେଠିକି ନଜର କରନ୍ତୁ। 1 2 3 ବ୍ରାକେଟ୍ ଆସୁଛି, 1 2 କେବଳ ପଏଣ୍ଟ ଦିଆ ହେଇକିରି ଆସୁଛି, ନନ୍ ମାନେ କୌଣସି ଅପସନ୍ ରହିବ ନାହିଁ। ତ ଏଗୁଡ଼ାକୁ ଆପଣଙ୍କୁ ଆଣିବାକୁ ହେଲେ Control HM, sorry, Alt HM। ଦେଖନ୍ତୁ, ଏଠି ବି ଲେଖା ହେଇଛି ନମ୍ବରିଂ। ଅଲ୍ଟ HM ଆପଣ ମାରିବେ, ଅଲ୍ଟ ମାରନ୍ତୁ, ଏଚ୍ ମାରନ୍ତୁ, ଏମ୍ ମାରନ୍ତୁ, ଆପଣଙ୍କୁ ଦେଖେଇଦେବ ସେ ବକ୍ସଟା। ତାହେଲେ ଏଇଠି ଚାହିଁଲେ ଆପଣ ନମ୍ବରିଂ କରିପାରିବେ। ଲାଷ୍ଟ ଟାଇମ୍ ବୋଧେ ଚିକୁନ ବୋଲି ନାମ ଥିଲା, ଆପଣ ପଚାରିଥିଲେ। ତାହେଲେ ଆପଣ ଭାବୁଛି ଯଦି ଦେଖୁଥିବେ ଭିଡ଼ିଓଟି, ଆପଣ କ୍ଲିୟର ହେଇସାରିବେଣି ଏଇଟା। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ପିଲାଙ୍କର ଆଉ ଗୋଟେ ଡାଉଟ୍ ହେଉଛି ଯେ ସାର୍, ଚ୍ୟାନେଲ୍ ଆକ୍ସେସ୍ କରିପାରୁନାହାନ୍ତି। ତ ମୁଁ ସେଇଟାକୁ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ଟିକେ ଦେଖାଇ ଦେବାକୁ ଚାହିଁବି। ଚ୍ୟାନେଲ୍ ଆକ୍ସେସ୍ କେମିତି କରିବେ? ଆପଣ ମୋବାଇଲରେ ଥାଆନ୍ତୁ କିମ୍ବା ଡେସ୍କଟପ୍ରେ ଥାଆନ୍ତୁ କିମ୍ବା ଲ୍ୟାପଟପ୍ରେ ଥାଆନ୍ତୁ। ତେଣୁ ଆପଣ କ'ଣ କରିବେ ନା, ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଲ୍ୟାପଟପ୍ରେ ଡାଇରେକ୍ଟ ତ you ସରି ମୋବାଇଲରେ ଡାଇରେକ୍ଟ ତ ୟୁଟ୍ୟୁବ୍ ଆପ୍ ଅଛି। ଯଦି ଡେସ୍କଟପ୍ ଲ୍ୟାପଟପ୍ ହେଇଥାଏ, ଆପଣ କ'ଣ କରିବେ? କ୍ରୋମ୍ ୟୁଜ୍ ଓପନ୍ କଲାବେଳେ ଆପଣ କ'ଣ କରୁଛନ୍ତି ନା, ସର୍ଚ୍ଚ ବକ୍ସରେ ୟୁଟ୍ୟୁବ୍ ମାରୁଛନ୍ତି କିମ୍ବା ରିସେଣ୍ଟଲି ଯଦି ୟୁଜ୍ କରିଥିବେ, ଆପଣ ୟୁଟ୍ୟୁବକୁ ଅନ୍ କରିବେ। ୟୁଟ୍ୟୁବକୁ ଅନ୍ କଲା ପରେ ଏଇ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, ଆମ ଚ୍ୟାନେଲ୍ ନାଁକୁ ସର୍ଚ୍ଚ କରିବେ। କେମିତି? ଓଡ଼ିଶା ଇ ଷ୍ଟଡି 24। ଦେଖନ୍ତୁ, ଇ ଷ୍ଟଡି 24 ପାଖରେ ସ୍ପେସ୍ ନାହିଁ। ଇ ଷ୍ଟଡି 24 ଗୋଟିଏ ଗୋଟିଏ ହିଁ ଲେଖା ହେଇଛି, ଏଠି ସ୍ପେସ୍ ନାହିଁ। ତ ଏବେ ଏଣ୍ଟର ମାରିଦିଅନ୍ତୁ। ଏଣ୍ଟର ମାରିଦେଲେ ଏଇ ଯେଉଁ ଫାଷ୍ଟ ଦେଖାଉଛି ଓଡ଼ିଶା ଇ ଷ୍ଟଡି, ଆପଣଙ୍କୁ ଏମିତି ଦେଖେଇବ ସିମ୍ବଲ, ଆଉ ତା ସାଇଡ଼ରେ ନାଁ ଦେଖେଇବ ଓଡ଼ିଶା ଇ ଷ୍ଟଡି।
ତା ତଳେ ଦେଖେଇବ ରେଡ୍ କଲରରେ ସବସ୍କ୍ରାଇବର ଆଉ ରେଡ୍ କଲରରେ ଦେଖେଇବ ସବସ୍କ୍ରାଇବର। କାହିଁକି ଏଠି ଦେଖାଉନି ନା ଏଇଟା ଆମ ନିଜ ଚ୍ୟାନେଲ, ସେଥିପାଇଁ ମୋତେ ଶୋ କରୁନି ସବସ୍କ୍ରାଇବର। କିନ୍ତୁ ଏଇଠି ଆପଣଙ୍କୁ ମୁଁ ଯେଉଁଠି ମାଉସ୍ ପଏଣ୍ଟର ଚଲାଉଛି, ସେଠି ଆପଣଙ୍କୁ ସବସ୍କ୍ରାଇବର ଦେଖାଯିବ। ଆପଣ ସେଇଠି କ୍ଲିକ୍ କରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ତା ରାଇଟ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ ଉପରେ ନୋଟିଫିକେସନକୁ ଅନ୍ କରିଦେବେ। ତ ଏତିକି ଆପଣ ଓପନ୍ କଲା ପରେ ଚ୍ୟାନେଲ ଭିତରକୁ କେମିତି ଯିବେ ନା ଏଇ ଯେଉଁ ଚ୍ୟାନେଲ ଲୋଗୋ ଅଛି, ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟଲି ଆଉ ଗୋଟେ ପେଜକୁ ପଳେଇବ। ଆପଣଙ୍କ ମୋବାଇଲରେ ଦେଖେଇବ ଏମିତି home, video, playlist, community, channels, about। ତ ଏ ଯେଉଁ କଷ୍ଟମାଇଜ୍ ଚ୍ୟାନେଲ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଇଏ ଦୁଇଟା କେବଳ ମୋ ପାଇଁ, କାହିଁକିନା ଯେହେତୁ ମୁଁ ଷ୍ଟୁଡ଼ିଓ ମ୍ୟାନେଜ୍ କରୁଛି, ମୋ ପାଇଁ ଏ ଦୁଇଟା ଅପସନ୍ ଦେଖେଇବ, କିନ୍ତୁ ଆପଣଙ୍କୁ ଦେଖେଇବ ନାହିଁ। ତ ଆପଣଙ୍କର କାମ ହେଲା କ'ଣ? ଡାଇରେକ୍ଟ ଭିଡ଼ିଓକୁ ଯିବେ। ଏଇ ଭିଡ଼ିଓ ଉପରେ ଟ୍ୟାବ୍ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେତେ ସବୁ ରିସେଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଇଥିବ, ଦେଖନ୍ତୁ, କାଲି ଆମେ କ'ଣ କରିଥିଲେ ନା ଡାଉଟ୍ କ୍ଲାସ୍ କରିଥିଲେ, ଲେଖା ହେଇଛି ଡାଉଟ୍ କ୍ଲାସ୍ 2 ବୋଲି, ଡାଉଟ୍ ସେସନ୍ 2। ତ ଯେଉଁ ସିରିଏଲ୍ ଅନୁଯାୟୀ କ'ଣ ନା ରିସେଣ୍ଟରୁ ନେଇକରି ପୁରା ପାଷ୍ଟ ଭିଡ଼ିଓକୁ ଆପଣଙ୍କୁ ପୁରା ସିରିଏଲ୍ ଏମିତି ଦେଖାଇଦେବ। ଆପଣ ଯେତେ ତଳକୁ ତଳ ଯିବେ, ସେସବୁ ପାଷ୍ଟ ଭିଡ଼ିଓ ଗୁଡ଼ା ଆପଣ ଦେଖିପାରିବେ। ଯଦି ଆପଣ ପ୍ଲେ ଲିଷ୍ଟ ଅନୁଯାୟୀ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ, ଦେଖନ୍ତୁ, computer practical playlist, Odia essay application playlist, BEd educational notes playlist, ଏମିତି ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟ, ଏଭଳି ଆପଣଙ୍କୁ ପ୍ଲେ ଲିଷ୍ଟ ମିଳିଯିବ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲେ ସବୁ ସେଇ ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଆଉ ଗୋଟେ ଟ୍ୟାବ୍ ତମର କାମ ହେଲା, ଭିଡ଼ିଓ ଟ୍ୟାବ୍ ସହିତ, ପ୍ଲେ ଲିଷ୍ଟ ଟ୍ୟାବ୍ ସହିତ ଆଉ କମ୍ୟୁନିଟି ଟ୍ୟାବ୍ ସହିତ ବି ଆପଣଙ୍କର ଲିଙ୍କ ଅଛି। ତିନିଟି ଟ୍ୟାବ୍ ଆପଣଙ୍କର ୟୁଜ୍ରେ ଆସିବ। କମ୍ୟୁନିଟି ଟ୍ୟାବ୍ରେ କ'ଣ ହେଇଥାଏ? ମୁଁ ରିସେଣ୍ଟଲି ଯାହା ପୋଷ୍ଟ କଲି ବା ଅପକମିଂ କ'ଣ ଭିଡ଼ିଓ ଆସିବ ବା କେଉଁଦିନ ମୁଁ କ୍ଲାସ୍ ନେଇପାରୁନି, ସବୁଯାକ ମେସେଜ ଏଇଠି ମୁଁ କ'ଣ କରୁଛି ନା ଅପଡେଟ୍ କରିଦେଉଛି, କମ୍ୟୁନିଟି ଟ୍ୟାବ୍ରେ ଅପଡେଟ୍ କରିଦେଉଛି। ତେଣୁ ଆପଣ କମ୍ୟୁନିଟି ଟ୍ୟାବ୍ରେ ଦେଖିବେ ବି, କମ୍ୟୁନିଟି ଟ୍ୟାବ୍ ଗୋଟେ ଦେଖିବେ ଯେ ଅପକମିଂ କ୍ଲାସ୍ ଆଜି କ'ଣ ହେବ। ଦେଖନ୍ତୁ, ଏଠି ଗୋଟେ ନ୍ୟୁଜ୍ ଦିଆଯାଇଛି କି ଆଜି ଆତଙ୍କବାଦ କ୍ଲାସ୍ ହେବ 4ଟାରେ, ଆପଣ ଲାଇଭ୍ 5ଟାରେ ଆପଣ ଲାଇଭ୍ ଜଏନ୍ କରନ୍ତୁ। ଏଠି ଗୋଟେ ଦିଆଯାଇଛି, ଦେଖନ୍ତୁ, ଅସୁସ୍ଥ ଅନୁଭବ କରୁଥିବାରୁ 5 PM କ୍ଲାସ୍ଟି ବନ୍ଦ ରହିବ, କ୍ଲାସ୍ ନିଆଯାଇପାରିବ ନାହିଁ। ତାମାନେ ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇଠି ହିଁ ଆପଣଙ୍କୁ ମିଳିବ। ତ ମୁଁ ଭାବୁଛି ଆପଣମାନେ ଯେଉଁମାନେ ଚ୍ୟାନେଲକୁ ଆକ୍ସେସ୍ କରିପାରୁନାହାନ୍ତି, ସେମାନେ ଇଜିଲି ଆକ୍ସେସ୍ କରିପାରିବେ। କାହିଁକି ନା ଯଦି ଓଡ଼ିଶା ଇ ଷ୍ଟଡି, ଇ ଷ୍ଟଡି ମଝିରେ ଆମେ ନମ୍ବର ମଝିରେ ଯଦି ସ୍ପେସ୍ ଦେଇଦେବା, ତାହେଲେ ଆମକୁ ଚ୍ୟାନେଲ ମିଳିବ ନାହିଁ। ତେଣୁ ଇ ଷ୍ଟଡି ଆଉ ନମ୍ବର ଗୋଟିଏ ଲେଟର ଆପଣଙ୍କୁ ଲେଖିବାକୁ ପଡ଼ିବ, ମାନେ ଗୋଟିଏ ଗୋଟିଏ ଲେଟର ଯେମିତି ଲେଖିବାକୁ ପଡ଼ିବ। ଇ ଷ୍ଟଡି 24 ଗୋଟିଏ, ତା ଭିତରେ କୌଣସି ସ୍ପେସ୍ ରହିବ ନାହିଁ। So friends, I hope you understand better ୱେରେ। ଆପଣମାନେ ବୁଝିପାରିଥିବେ ଭଲସେ ମୁଁ ଭାବୁଛି, ଆଉ କିଛି କୌଣସି ପ୍ରୋବ୍ଲେମ୍ ହେବନି। ଯଦି ବା ଏଇ ଭିଡ଼ିଓ ରିଲେଟେଡ଼ କିଛି ଡାଉଟ୍ସ ଥାଏ, ତାହେଲେ ଆପଣ ମୋତେ ଅପଡେଟ୍ ବା କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କ ଡାଉଟ୍ସକୁ ନେକ୍ସଟ କ୍ଲାସ୍ରେ କ୍ଲିୟର କରିବାକୁ ଟ୍ରାଏ କରିବି। ସୋ thank you friends. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଆଉ ଗୋଟେ ଅପସନ୍, ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଟେଲିଗ୍ରାମ ଲିଙ୍କରେ ଆପଣଙ୍କୁ ଗୋଟେ ରାଇଟ୍ସ ଦିଆଯାଇଛି, ଆପଣ ଚାହିଁଲେ ବି କାହାକୁ ଆଡ଼୍ କରିପାରିବେ। ସେ ଅପସନ୍ଟି ଅନ୍ ରଖାଯାଇଛି। ତ ଆପଣ ଯାହାକୁ ଚାହାନ୍ତି, ଆପଣ ଫ୍ରେଣ୍ଡସ୍, ରିଲେଟିଭ୍ ଯିଏ ବି ଚାହୁଁଥାନ୍ତି ଆମ କ୍ଲାସ୍ ଆକ୍ସେସ୍ କରିବା ପାଇଁ, ତାହେଲେ ଆପଣ ତାକୁ ଆଡ଼୍ କରିପାରିବେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି। So thank you friends.